अगर यहाँ पे छक्का लगेगा सीआरएन फाइनल पर, अगर चौका लगेगा सुपर ओवर, अगर डॉट बॉल आता है तो फिर अजूबा 11 फाइनल खेलेगा डीसीसी के साथ। आखिरी गेंद, एक बार जोरदार तालियां लगाइए, 5 रन चाहिए। और यहाँ पे पीछे फील्डर, अजूबा 11 इस मैच को जीत गए। दर्शକ ମାନେ ବାହାରକୁ ଭିତରକୁ ପଶନ୍ତୁ ନାହିଁ। अजूबा 11 ने सीआरएन को हार थमाया, फाइनल में प्रवेश पाया। अंदर से रोम रोम कतरा कतरा एक ही बात कहता है, मानव जब जोर लगाता है पत्थर भी पानी बन जाता है। ये देखिए, सब कार्य दर्शक छोड़ देते हैं सब कार्य, क्योंकि ये है अनिवार्य। ये देखिए हर्षोल्लास, अजूबा 11 मेजबान टीम मेहमानों को हार थमाने में कामयाब। जीत मुबारक हो अजूबा 11, अब फाइनल के ओर चलेंगे। फाइनल मैच डीसीसी संतापुरा केंद्रापड़ा वर्सेस अजूबा 11 पदमपुर।
ଯେତେ ବି ଲୋକ ଅଛେ, ଏଇଟା ଆମର ନିଜର ଟୁର୍ଣ୍ଣାମେଣ୍ଟ ହେ, ପ୍ଲିଜ ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍, ସବେ ବାହାରି ଆସୁନ୍ ପଡ଼ିଆକେ।
ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବ, ପଡ଼ିଆ ବାହାରକୁ ଚାଲି ଆସିବେ।
ସମସ୍ତେ ପଡ଼ିଆ ନୁ ବାହାରି ଆସୁନ୍, ସମସ୍ତେ ପଡ଼ିଆ ନୁ ବାହାରି ଆସୁନ୍। ଆଉ ଫାଇନାଲ ବାକି ଅଛି, ଏଇଟା ସେମିଫାଇନାଲ ହେ, ସେମିଫାଇନାଲ ସରିଛେ। ଯେତେ ବି ଲୋକ ଅଛନ୍ ଭିତରେ, ପଡ଼ିଆ ଭିତର ନୁ ବାହାରି ଆସୁନ୍ ବାହାରକେ। ସମସ୍ତଙ୍କୁ ଅନୁରୋଧ ଆମର କମିଟି ତରଫରୁ କି ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍, ସମସ୍ତେ ବାହାରି ଆସୁନ୍। ଅଜୁବା ସ୍ପୋର୍ଟିଂ ପଦମପୁର, ତାଙ୍କୁ ବି ଅନୁରୋଧ କରିବେ, ସବୁ ପ୍ଲେୟାର ସମସ୍ତେ ଆସି ଯାଉନ୍, ସମସ୍ତେ ବାହାରକେ ବାହାରି ଆସୁନ୍ ପଡ଼ିଆରୁ, ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍। ଏବେ ଫାଇନାଲ ମ୍ୟାଚ୍ ଏବେ ଖେଲବାର ବାକି ଅଛି ଏବେ।
ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ନିଜ ନିଜ ଜାଗାରେ ପହଞ୍ଚୁଛୁ। ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ଜାଗାକେ ଫେରି ଆସୁନ୍। ବର୍ତ୍ତମାନ ବହୁତ କମ ସମୟ ଉତାରୁ ଆମର ଏ tournament last match, final match Ajuba Sporting Padampur versus DCC Santapura Kendrapara ଭିତରେ ଆରମ୍ଭ ହେବ। ଦୟାକରି ସବୁ ଦର୍ଶକମାନଙ୍କୁ ଅନୁରୋଧ, ତମ ସମସ୍ତେ ପଡ଼ିଆ ଖାଲି କରିଦିଅନ୍ତୁ। ଦର୍ଶକମାନଙ୍କୁ ଅନୁରୋଧ, ପଡ଼ିଆ ଖାଲି କରିଦିଅନ୍ତୁ। ପ୍ୟାଭିଲିୟନ ଦେଖୁନ୍ ସମସ୍ତେ, ଯେତିକି ଦର୍ଶକ ପ୍ୟାଭିଲିୟନରେ ରହିଯାଇଛନ୍, ସେମାନେ ଟିକେ ଧ୍ୟାନ ଦେବେ।
ଆମକୁ ସାଇନ୍ ଦେଲେ ଆମେ ଯିବୁ। ଆପଣ ଆମକୁ କହିଲେ, ଥମ୍ସ ଅପ୍ ଦେଲେ ଆମେ ଯିବୁ।
ଖାଲି ପ୍ଲେୟାର ମାନେ ଏନ୍ତେ କଲେ ଭଲ ଲାଗ୍ସି ଫିଲ୍ଡ ସବୁ ସବୁ କଥା ହେଇଛି।
ଲଗେଇବେ ଆଜ୍ଞା, ଲଗେଇବେ। ଟିକେ ଟିକେ ରହିଯିବେ, ଟିକେ ରହିଯିବେ ଭାଇ, କରେଣ୍ଟ ଦେବେନି। ଏ ଟିକେ ଛିଣ୍ଡି ଯାଇଛି।
चलिए, All India Golden Star Cup का फाइनल मैच, एक तरफ अजुबा 11 पदमपुर, दूसरे तरफ डीसीसी संतापुरा केंद्रापड़ा। बड़े जोरदार ताली लागू ଚାରିପଟରୁ। Here we go, the heavyweight champion कौन बनेगा गोल्डन स्टार कप का विजेता? कौन सा टीम चैंपियन का खिताब को हासिल करेगा? अजुबा 11।
ପ୍ଲେୟାର୍ସ ମାନଙ୍କୁ ଛାଡ଼ିକି ଆଉ ବି ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଫିଲ୍ଡରୁ ବାହାରକୁ ବାହାରି ଆସିବେ। ପ୍ଲେୟାର୍ସକୁ ଛାଡ଼ିକି ଆଉ ବି ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଏବେ କିଛି ସମୟ ମଧ୍ୟରେ ଫିନାଲେ, ଯୋଉ ଗ୍ରାଣ୍ଡ ଫିନାଲେ, ଅଜୁବା ସ୍ପୋର୍ଟିଂ ପଦମପୁର ଭର୍ସେସ୍ ଆମର ଯୋଉ ଅପର ପାର୍ଶ୍ୱରେ ଅଛନ୍ତି ଟିମ୍, ତାଙ୍କ ମଧ୍ୟରେ ହବ ଫିନାଲେ।
ବିଧାୟିକା ମହୋଦୟା ଶ୍ରୀମତୀ ବର୍ଷା ସିଂ ବରିହାକୁ ସୁସ୍ୱାଗତମ କରୁଛି। ଖଇରପାଲିର ସମସ୍ତ ଦର୍ଶକ, ସମସ୍ତ ଆୟୋଜକର୍ତ୍ତା, ସମସ୍ତ ଖେଳାଳିଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଶ୍ରୀମତୀ ବର୍ଷା ସିଂ ବରିହା।
We would like to welcome Barsha Singh Baria, the MLA of Padampur Block. We are pleased to have you, ma'am, for your valuable time. We GSCC welcome you with all heart and gratitude. Thank you for your presence. और इसी बीच मैच के ओर रुख मोड़ते हुए बुद्धदेव भाई।
ଆମ ଗହଣରେ ଆଜିର ଏଇ ଫାଇନାଲ ମ୍ୟାଚ୍ ଦିବସର ଅନନ୍ୟ ଅତିଥି ହିସାବରେ ଆମ ସମସ୍ତଙ୍କର ଅତି ପ୍ରିୟ ଜନନାୟିକା, ଲୋକପ୍ରିୟ ବିଧାୟିକା, ପଦମପୁର ନିର୍ବାଚନ ମଣ୍ଡଳୀ ଶ୍ରୀମତୀ ବର୍ଷା ସିଂ ବରିହାକୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ମେଗା ଫାଇନାଲର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ଆମ ଖଇରପାଲି ଜଗନ୍ନାଥ କମିଟିର ସମସ୍ତ ସଦସ୍ୟଙ୍କୁ ପୁଣି ଥରେ ସ୍ୱାଗତ ଅନୁରୋଧ ରହିବ। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷକୁ ଦୟାକରି ସମସ୍ତେ ମଞ୍ଚରେ ରହି, ଉପସ୍ଥିତ ରହି ଏ ମ୍ୟାଚକୁ ଉପଭୋଗ କରିବେ। ଓଭର ଟୁ ସୁନୀଲ ଭାଇ ଆଣ୍ଡ ବୁଦ୍ଧଦେବ ଭାଇ।
जी बिल्कुल, अब नए बल्लेबाज उतरते हुए कार्तिक मंगराज। पिछला मैच में 78 रनों का एक गजब का पारी खेला था अपनी टीम के लिए। अब 56 पर 2। तो ये स्कोर बोर्ड अपडेट କରିଦେବେ ମିଥୁନ। हल्के हाथों से खेला है शॉर्ट पॉइंट पे अमित महाराणा और यहाँ पे डॉट बॉल।
और विकेट गिरे हैं तीन। बारी का ये 5 ओवर का शेष है। विशेष 3 ओवर के विशेष।
जी बिल्कुल, जगत राम भोई के ऊपर नजर रहेगा, मंटू किस तरीके से खेलेंगे। रोशन, पद्मनाभ नारा, अमित महाराणा, दीपक बेहरा वो दूसरा पारी में क्या कर पाएंगे? इस गेंद को ड्राइव किया, गैप पे किया, शानदार शॉट, रोकना नामुमकिन और यहाँ पे चौका।
हाफ चांस था, अगर यहाँ पर एक ड्राइव लगाते हम कीपर तो शायद मिल सकता था, लेकिन शुरुआत कहा जाएगा शांतापुरा।
फिनाले मैच है तो
मिंटू यहाँ तैयार, मारने की कोशिश थी, लेकिन उतना अच्छा संपर्क नहीं था गेंद और बल्ले के बीच और एक गेंद यहाँ डॉट। शोर शराबा के साथ यहाँ कोशिश, गेंद और बल्ले के बीच कोई संपर्क नहीं है अभी तक। शांतपुरा मौका बना है, इस मौके का फायदा उठाना होगा पदमपुर टीम को। इसके साथ यहाँ खाता खुलता हुआ अजूबा स्पोर्टिंग पदमपुर 1 रन के साथ।
କେଇ ଯାଉ ଯାଇ ପାରିଲି ବେନୁ ଲୁକି ଦେଲି।
इस चौके के साथ
ମାରି ତାକୁ।
ଛଅ,
ଛଅ, ଛଅ।
कुछ नहीं, तो यहाँ पर एक डॉट गेंद यहाँ पर।
8 ବଲ୍।
कितने रन କହିବେ?
ଆଉ ତିନିଟା ଅଛି।
अभी अभी
ଦେଖ, ନାରା କେନେ ସାଜୁଛି। ନାରା ଦେଖ, ସିଆଡ଼େ ମ୍ୟାଚ୍ କେନେ ସାଜଲାନ।
ଚାଲ, ଚାଲ ବେଟା।
ଆଉ ଗୋଟେ ଅଛି ତ, ଆଉ ଗୋଟେ ବଲ୍ ଅଛି। ଗୁଟେ ଆସୁ ନା, ଗୁଟେ ଆସୁ, ଗୁଟେ ଆସୁ, ଗୁଟେ ଆସୁ। ଦେଇଦେ ଭାଇ, ଧକଧକେଇ ଗଲା।
କେନ୍ଦ୍ରାପଡ଼ା ଗ୍ୟାରେଣ୍ଟି ଚାମ୍ପିୟନ है। और यहाँ पर मैच में 3 गेंद में चाहिए 12 रन। 3 गेंद।
अंपायर्स के बीच हमारे जो दो अंपायर्स हैं, काफी अनुभवी अंपायर्स हैं, ओसीए के अंपायर्स हैं। और जल्द से जल्द शुरू करें खेल को। आग्रह हो रहा है।
କିଏ ଜିତିବ?
କେମିତି ଯିବ?
ଭାଇ, କିଏ ଜିତିବ? ଆଜ୍ଞା, କିଏ ଦେବ ଗୋଟେ ସୁନତି।
जल्द से जल्द खेल को शुरू करें। सिर्फ दो गेंद महज बाकी है, 12 रन चाहिए जीतने के लिए अजूबा स्पोर्टिंग पदमपुर को। दो गेंद में 12 रन, अजूबा स्पोर्टिंग पदमपुर।
दो गेंदे, राम रतन दो छक्का चाहिए। चलिए, क्या इस गेंद पर छक्का आएगा या फिर डॉट बॉल? दो गेंदे 12 रन, बड़े जोरदार ताली लगो एपटରୁ। इंपॉर्टेंट बॉल, महत्वपूर्ण गेंद लेकर राम रतन नायक। यहाँ पे शायद वाइड, वाइड, चाहिए 11। जब तक आखिरी गेंद नहीं डाला जाता है, तब तक बताना मुश्किल कौन सा टीम जीतेगा। यहाँ से सुपर ओवर भी हो सकता है।
ଏ ବଲ୍।
और एक वाइड, दो गेंदे 10 रन। अजूबा सपोर्टर बड़ा जोरदार ताली लागू, ଏବେ ବି ମ୍ୟାଚ୍ ଅଛି। क्या यहाँ पे जीत का सनक लगा पाएंगे भाई? କିଏ ଜିତିବ ଏବେ ଲାଗୁଛି, 2 ନା 10?
ବହୁତ ଖୁସି ହେବୁ।
ଭଲ ମ୍ୟାଚ୍ ଦେଖିବାକୁ ମିଳିଛି। ଦେଖାଯାଉ, 2 ବଲ୍ 10 ରନ୍।
ହଁ।
चला पीछे फील्डर डीसीसी ସନ୍ତାପୁରା।
ଏ ହୋ, ପାନି ଟିକେ ପିଇ ଦିଅ ହୋ। ଓ ଭାଇ।
आखिरी गेंद, संतापुरा ने तैयारी किया था। वक्त ने कहा, तेरा बारी। इरफान के जाबाजों ने आग लगा दिया है,
ମାଡ଼ି ଦେବେ, ମାଡ଼ି ଦେବେ, ଛୁଆମାନେ ନେଇଯିବ, ଭିତରକୁ ନେଇଯିବ, ମାଡ଼ି ଦେବେ।
चलिए, लास्ट बॉल इस टूर्नामेंट
ଛଅ ମାରବାର କଥା ହୋ, ମାରଲେ ହେଲେ କାଁ ହେବା ଯେ?
यहाँ पे जरूर छक्का लगेगा।
କାଣା ହେବା ଯେ? ଛଅ ମାରଲେ ହେଲେ କାଣା ହେବା ଯେ?
राम रतन नायक, राम रतन नायक ने इस मैच को जिता दिया है और ये ऐलान कर दिया है कि बार बार हमें कोई हरा पाए, इसमें वो दम नहीं। हमसे जमाना खुद है, जमाने से हम नहीं। जीत मुबारक हो डीसीसी संतापुरा केंद्रापड़ा। बिल्कुल पहले बल्लेबाजी करते हुए 100 रन बनाया था, 101 रन टारगेट था और यहाँ पे डीसीसी संतापुरा ने मेजबान टीम को हार थमाने में कामयाब हुआ है। जीत का परचम लहराया, फाइनल को अपने नाम पे किया, अंदर से रोम रोम करता करता है, पत्थर भी पानी बन जाता है। डीसीसी संतापुरा केंद्रापड़ा ଏବେ କେନ୍ଦ୍ରାପଡ଼ାରେ ମଶାଣିର ମେଳ, ଓଡ଼ିଶାର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ, ସବ୍ ଟେନିସ୍ ନମ୍ବର 1 ଟୁର୍ଣ୍ଣାମେଣ୍ଟକୁ ଜିତି ସାରିଛି ଡିସିସି ସନ୍ତାପୁରା କେନ୍ଦ୍ରାପଡ଼ା। ये आतिशबाजी होनी चाहिए, ये फटाका और भी आनी चाहिए। ବେଣୁଧର ବେହେରା, ଉର୍ସି ଦାସ, ରାମ ରତନ ନାୟକ, ଇରଫାନ, କାର୍ତ୍ତିକ କବିରାଜ, या फिर बात करें अमृत स्वाଇଁ या फिर आजहर करीम। DCC Santapura are you new champion. जी बिल्कुल, बापिया भाई भी बहुत खुश है। ये टीम टूर्नामेंट को अपने नाम पे किया है टीम संतापुरा। क्या कमाल का मैच है। आखिरी गेंद तक गया, दो गेंदों पर 10 रन चाहिए था, लेकिन राम रतन अपने बलबूते पर अपनी टीम को चैंपियन बनाया।
25 का विजेता बना है डीसीसी संतापुरा केंद्रापड़ा और रनर्स अप के तौर पर अजूबा हुंडा 11 पदमपुर। ये बिल्कुल यहाँ पे भीड़ लगा था, 25,000 से ज्यादा लोग आए थे, शोर मचा, लेकिन रोर मचाया डीसीसी संतापुरा केंद्रापड़ा ने। जी बिल्कुल, पहला मैच एमसीडी पिपिली को हार थमाने के बाद इंतजार किया था फाइनल का और तो दूसरा सेमीफाइनल मैच हुआ, सीआरएन 11 को हार थमाई थी अजूबा 11 और उसके बाद एक संघर्षपूर्ण मैच में डीसीसी संतापुरा ने जीत का परचम लहराया।
तारीफ करेंगे उतना ही कम रहेगा। और thank you so much Bargarh, thank you so much Khairpali. ଯୋଉ ଦର୍ଶକ ବନ୍ଧୁମାନେ ଏ ଟୁର୍ଣ୍ଣାମେଣ୍ଟରେ ପହଞ୍ଚିଥିଲେ, ଯୋଉ ଦର୍ଶକ ବନ୍ଧୁମାନେ ଗଲି ଗଲି, ଏପଟେ ଟିକେ କ୍ୟାମେରା ରଖ। ଯୋଉ ଦର୍ଶକ ବନ୍ଧୁମାନେ ଏ ଖଇରପାଲି ଟୁର୍ଣ୍ଣାମେଣ୍ଟ ସହିତ ଯୋଗଦାନ ଦେଇଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ବଢିଆ ମାହୋଲ ଏଠି ବନେଇଥିବାରୁ। ନିଶ୍ଚିତ ଭାବରେ ୟୁଟ୍ୟୁବ
GSCC tennis cricket ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ଡେ ଥିଲା, ଯେନ୍ଟାକି ବହୁତ ଶାନଦାର ହିସାବେ ଆଜି ଟୁର୍ଣ୍ଣାମେଣ୍ଟଟା ସମାପ୍ତ ହେଇଛେ। ଆଉ ବହୁତ ଭଲ ଖେଲର ପ୍ରଦର୍ଶନ ଆମକେ ଦେଖବାର୍ ଲାଗି ମିଲିଛେ ଆଉ ଦର୍ଶକ ମାନଙ୍କର ଫୁଲ୍ ଟୁ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇପାରିଛେ। ତ ବର୍ତ୍ତମାନ ଆମର ଟ୍ରଫି ପ୍ରେଜେଣ୍ଟେସନ ଟାଇମ୍ ହେଇଗଲା। ମୁଇଁ ଆମର ଜିଏସସିସିର ସମସ୍ତ ସଦସ୍ୟମାନଙ୍କୁ କହିମି, ଆମର ଗେଷ୍ଟମାନଙ୍କୁ ମଞ୍ଚ ଉପରକେ ପାଛୋଟି ଆନବେ। ଆମର ପାଖେ ଆଜ ଅଛନ୍ ଆମର ଚିଫ ଗେଷ୍ଟ ପଦମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ମ୍ୟାଡ଼ାମ। ତାଙ୍କୁ ଜୋରଦାର ତାଲି ମାଧ୍ୟମରେ ସ୍ୱାଗତ ଜଣାମା। ଆମର ସମ୍ମାନିତ ଅତିଥି ଅଛନ୍ କାନୋଟ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀମାନ ଅଶୋକ କୁମାର ମହାପାତ୍ର। ତାଙ୍କ ଲାଗି ବି ଜୋରଦାର ତାଲିଟେ ହେଇଯାଉ। ଆମର ବୁଢ଼ାମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଟିକେଶ୍ୱରୀ ସେଠ। ଆମର ବୁଢ଼ାମାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ସାବିତ୍ରୀ ଚାନ୍ଦ। ଆମର ଖଇରପାଲି ଗାଁର ଜୟ ଜଗନ୍ନାଥ କମିଟି ପ୍ରେସିଡେଣ୍ଟ ମହୋଦୟ, ତାଙ୍କୁ ମଧ୍ୟ ଅନୁରୋଧ, ସେ ମଞ୍ଚ ଉପରକେ ଆସିବେ। ଗୋଟେ ଜୋରଦାର କରତାଳି ହଉ। ଆଉ ଆମର ଜୟ ଜଗନ୍ନାଥ କମିଟି ଖଇରପାଲିର ଉପସଭାପତି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିମି, ସେ ମଞ୍ଚ ଉପରକେ ଆସିବେ। ବର୍ତ୍ତମାନ ଆମର ଜିଏସସିସିର ପ୍ରେସିଡେଣ୍ଟ ଆଉ ଉଭୟ ଦଳର କ୍ୟାପ୍ଟେନ ମହୋଦୟଙ୍କୁ ଅନୁରୋଧ କରମି, ସେମାନେ ଆମର ଜିଏସସିସିର ଯେନ୍ଟା ଫ୍ଲାଗଟା ଅଛି, ସେଟା ବର୍ତ୍ତମାନ ଉତରାବେ ଆଉ ଆମର କାର୍ଯ୍ୟକ୍ରମକେ ଆଗକେ ବଢ଼ାମା। ଆମର ଜିଏସସିସିର ପ୍ରେସିଡେଣ୍ଟ ଆଉ ସବୁ ସଦସ୍ୟମାନଙ୍କୁ ମଧ୍ୟ ଅନୁରୋଧ କରମି, ସେମାନେ ଫ୍ଲାଗ ଉତରାବାର କାର୍ଯ୍ୟକ୍ରମରେ ସହଯୋଗ କରିବେ। 2001 ମସିହା ଜିଏସସିସି ତରଫରୁ ଆୟୋଜିତ ହୋଇ ଚଳିତ ବର୍ଷ ପର୍ଯ୍ୟନ୍ତ 12ତମ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। କିଛି ବର୍ଷ ଖେଳ ପଡ଼ିଆ ଉପଲବ୍ଧ ନ ହେବା ତଥା ସ୍ଥାୟୀ ପଡ଼ିଆର ଅଭାବ ଯୋଗୁଁ ଖେଳ ଆୟୋଜନ କରିପାରିନଥିଲୁ। ତେଣୁ ମୁଁ ଅନ୍ତର ଭିତରୁ ଗଭୀର ଦୁଃଖ ପ୍ରକାଶ କରୁଛି। ମୋ ଗାଁର ଖେଳପ୍ରେମୀ ତଥା ପୂର୍ବତନ ଖେଳାଳି ତଥା ଗ୍ରାମର ମୁଖ୍ୟ ବ୍ୟକ୍ତିଙ୍କ ସହଯୋଗ ସହିତ ଜିଏସସିସିର ସଭାପତି, ସମ୍ପାଦକଙ୍କ ଅବଦାନ ଅତୁଳନୀୟ। ଆମ ଗ୍ରାମରେ ନିଜ ରାଜ୍ୟର ଓ ରାଜ୍ୟ ବାହାରର ଖେଳାଳି ଚଳିତ ବର୍ଷ ତାଙ୍କର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ। ଆଗାମୀ ଦିନରେ ମଧ୍ୟ ନିଜ ଗ୍ରାମର ଖେଳ ପଡ଼ିଆରେ ସର୍ବଭାରତୀୟ ଦଳମାନଙ୍କୁ ସ୍ଥାନିତ କରିବାର ଆଶା ବଜାୟ ରହିଥିବ। ଆଜିର ବିଜେତା ଓ ପରାଜିତ ଦଳକୁ ମୋର ଆନ୍ତରିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଚଳିତ ବର୍ଷ ମଧ୍ୟ 16ଟି ଟିମ୍କୁ ଆମନ୍ତ୍ରଣ କରିଥିଲୁ। ଓପନିଂ ମ୍ୟାଚ୍ ଢେଙ୍କାନାଳ ଓ ବଲାଙ୍ଗୀର ଦଳ ମଧ୍ୟରେ ହୋଇଥିଲା। କ୍ୱାର୍ଟର ଫାଇନାଲକୁ ଆଠଟି ଦଳ ପ୍ରବେଶ କରିଥିଲେ। ତାଙ୍କ ମଧ୍ୟରେ ବଲ୍ ଓ ବ୍ୟାଟ୍ର ଯୁଦ୍ଧ ଫଳରେ ସେମିଫାଇନାଲକୁ ଚାରିଟି ଦଳ ପ୍ରବେଶ କରିଥିଲେ। ତାଙ୍କ ମଧ୍ୟରେ ଖେଳ ଅନୁଷ୍ଠିତ ହେବାରୁ ଏହି ଦୁଇ ଦଳ ଫାଇନାଲକୁ ପ୍ରବେଶ କରିଥିଲେ। ଆପଣମାନଙ୍କୁ ସ୍ୱାଗତ ତଥା ଆଜି ପର୍ଯ୍ୟନ୍ତ ଆମୂଳଚୂଳ ଖେଳ ଦେଖିଥିବା ଦର୍ଶକ, ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିମାନଙ୍କୁ ଆମ ଜିଏସସିସି ସଦସ୍ୟମାନଙ୍କ ତରଫରୁ ଅଭିନନ୍ଦନ। ଆଗାମୀ ବର୍ଷ ଖେଳ ଆୟୋଜିତ ହେବା ପର୍ଯ୍ୟନ୍ତ ଆପଣମାନଙ୍କ ସହଯୋଗ ଓ ଯୋଗଦାନ ଆଶାରେ ରହିଲି। ଧନ୍ୟବାଦ। ଶ୍ରୀମତୀ ବର୍ଷା ସିଂ ବରିହା ମ୍ୟାମ୍, ତାଙ୍କୁ ମୁଇଁ ଅନୁରୋଧ କରମି, ସେ କିଛି ଆମକୁ ଉତ୍ସାହିତ କରିବେ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ ବି ରଖିମି। କିଛି ବରଷ ହେଲା ଆମେ ଫେସ୍ କରି ଆସୁଛୁଁ ଯେ ଫାଇନାଲ ଡେରେ, ଆମର ଜିଏସସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଡେରେ ଅନେକ ଦର୍ଶକ ଯେନ୍ଟାକି ବହୁତ ଆଗ୍ରହ ସହିତ ଇ ମ୍ୟାଚ୍ କେ ଦେଖି ଆସିଥିସନ୍ ଇ ଟୁର୍ଣ୍ଣାମେଣ୍ଟ କେ, କିନ୍ତୁ ଜାଗା ଅଭାବ ଲାଗି ବା ଭିଡ଼ ବହୁତ ଲାଗି ମ୍ୟାଚ୍ କେ ଦେଖି ନାଇଁ ପାରନ୍। ବହୁତ ଲୋକ ଦେଖି ନି ପାରି। ଏଜ୍ ଯେନ୍ଟା କି ମୁଇଁ ଫିଲ୍ଡ ମାନେ ଆଉଟସାଇଡ୍ ବୁଲୁଥିଲି, ଅନେକ ଲୋକ ଦେଖି ନି ପାରବାର ଲାଗି ନିଜର ଘରକେ ବ୍ୟାକ୍ କରି ଯାଉଥିଲେ, ଯେନ୍ଟା କି ବହୁତ ଖରାପ ଲାଗୁଥିଲା। ତ ଆପଣଙ୍କୁ ଆମର ଜିଏସସିସି ତରଫରୁ ଆଉ ଏଇ ସବୁ ଦର୍ଶକମାନଙ୍କ ତରଫରୁ ବିନମ୍ର ଅନୁରୋଧ ଯେ ଆଗାମୀ ବର୍ଷ ଇ ଅସୁବିଧା ଆମେ ଯେନ୍ତା ଫେସ୍ ନି କରୁ, ଆପଣମାନଙ୍କର ଜନତା ଇ ଟୁର୍ଣ୍ଣାମେଣ୍ଟର ମଜା ପୁରା ବହୁତ ଡିସିପ୍ଲିନ ଭାବେ ନେଇପାରନ୍ ଆଉ ଏନ୍ତା ଅସୁବିଧା ନାଇଁ ଭୋଗୁନ୍, ଯେନ୍ଟା କି ବହୁତ ଦୁଃଖଦାୟକ ଏ। ଜଣେ ମ୍ୟାଚ୍ ଦେଖିଥିବା କାହିଁ 50-60 କିଲୋମିଟରରୁ ବି ଆଉ ମ୍ୟାଚ୍ ଦେଖି ନି ପାରବାର୍, ଯେନ୍ଟା କି ବହୁତ ବାଧୁଛି। ତ ହେଥିର୍ଲାଗି ଗ୍ୟାଲେରୀ ଗୁଟେର ମାନେ ବ୍ୟବସ୍ଥା କରବା ଲାଗି ଆମର ଡିପଲି ରିକ୍ୱେଷ୍ଟ ହେ ମ୍ୟାମକୁ, ତ ପ୍ଲିଜ।
ଆଜି ଆମର ଖଇରପାଲିରେ ହେଉଥିବା 12 ଗୋଲ୍ଡେନ ଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଆମର ମଞ୍ଚାସୀନ ସବୁ ଅତିଥିମାନେ ତଥା ମଞ୍ଚ ସାମ୍ନାରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୁଁ ନମସ୍କାର। ଆଉ ଆମର ଖେଳପ୍ରେମୀ ଭାଇମାନକେ ତଥା ଆମର କ୍ରୀଡ଼ାବିତ ମାନକେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜ ମୁଇଁ ଯେତେ ଦିନରୁ ଆମର ବାଇ ଇଲେକ୍ସନ ହେଇଥିଲା, ବାଇ ଇଲେକ୍ସନରୁ ଯେତେ ଦିନ ଏମଏଲଏ ହେଲିନ, 3 ବରଷ ହେଇଛେ, ତିନି ଥର ମୁଇଁ ଆସିଛେ ଏଇ ଜାଗାକେ ଓ ସେମ୍ ଦର୍ଶକ ମତେ ଦେଖବାର୍ ଲାଗି ମିଲସି, ସେମ୍ ଜନଗହଳି ଦେଖବାର୍ ଲାଗି ମିଲସି ଓ ସେମ୍ ଉତ୍ସାହ ଦେଖବାର୍ ଲାଗି ମିଲସି। ଏନ୍ତା ଟୁର୍ଣ୍ଣାମେଣ୍ଟ ଆକ୍ଚୁଆଲିରେ ଆମର ଏରିଆରେ କେନ୍ସି ଜାଗାରେ ନାଇଁ ହୁଏ। ହେଥିର୍ ଲାଗି ଆମର ପହଲା ମେମ୍ବର ମାନକେ ବହୁତ ବହୁତ ଧନ୍ୟବାଦ କହେମି କି ଆପଣଙ୍କର ମାନଙ୍କର ପରିଶ୍ରମ, ଆପଣଙ୍କର ମାନଙ୍କ ଏକାଗ୍ରତା ତଥା ଆପଣଙ୍କର ମାନଙ୍କର ଏକତା ଲାଗି ସବୁ ହେଇପାରିছে। ତଥା ଜଗନ୍ନାଥ କମିଟିର ମେମ୍ବର ମାନକେ ବି ବହୁତ ବହୁତ ଧନ୍ୟବାଦ କହେମି କି ଏତେ ବଡ଼ ରାଶିଟେ, ଏତେ ବଡ଼ ଆମାଉଣ୍ଟ ସେମାନେ ପୁରସ୍କାର ରାଶି ରଖିଛନ୍, ଖେଳାଳି ମାନକେ ସେମାନେ ଦଉଛନ୍ ତଥା ଏଇ ଜାଗାରେ ସମସ୍ତଙ୍କୁ ସେମାନେ ଉତ୍ସାହ ଦଉଛନ୍ କେନ୍ତା କରି ଜାଗାରେ ନିଜର ପ୍ରତିଭା ଦେଖାବା ଲାଗି। ସେ ଜଗନ୍ନାଥ କମିଟିର ସବୁ ମେମ୍ବର ମାନକେ ତଥା ଆମର ଗୋଲ୍ଡେନ ଷ୍ଟାର କ୍ରିକେଟ କ୍ଲବର ସବୁ ମେମ୍ବର ମାନକେ ବହୁତ ବହୁତ ଧନ୍ୟବାଦ କହମି। ମତେ ସୋର ଅଛେ, ଲାଷ୍ଟ ଟାଇମ ଏ ଜାଗାରେ ନିଆଁ ଲାଗିକିନା ଜଲି ଯାଇଥିଲା ସବୁ। ତାର ସତ୍ତ୍ୱେ ବି ଏତେ ସୁନ୍ଦର ମ୍ୟାଚ୍ ଏ ଜାଗାରେ ହେଇଛେ, ଏନ୍ତା କେହି କରି ନାଇଁ ପାରଥନ୍, ବଟ୍ ଆପଣମାନେ ଏ ଜାଗାରେ କରିକିନା ସେଟା ଦେଖେଇଛନ୍। ତ ସେଥିର୍ଲାଗି ଆପଣଙ୍କ ମାନଙ୍କୁ ବହୁତ ବହୁତ ସାଲ୍ୟୁଟ୍ ହେ କି ଆପଣଙ୍କ ମାନଙ୍କର ଏତ୍କି ଯେନ୍ ପରିଶ୍ରମ ହେ, ସେଟା ଆଜିକା ସଫଳ ହେଇଛେ। ଆଉ ଆମେ ତ ଭିତରେ ଥିଲୁ, ମ୍ୟାଚ୍ ନାଇଁ ଦେଖି ପାରିଥାଇ, ଲେକିନ ଆମେ କମେଣ୍ଟ୍ରି ଥ୍ରୁରୁ ଯେତ୍କି ଦେଖବାର କଥା ଦେଖିଥିଲୁ। ନିଶ୍ଚିତ ଭାବେ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା ଆମର ପଦମପୁର କେନ୍ଦ୍ରାପଡ଼ା ଟିମ୍ ଭିତରେ। ବହୁତ ଟିମ୍ କେ କଂଗ୍ରାଚୁଲେସନ୍ସ କହେମି। ଆଉ ଲାଷ୍ଟ ମୋମେଣ୍ଟ ତକ ମ୍ୟାଚ୍ ଚାଲିଛେ, ପଦମପୁର ଟିମ୍ ବହୁତ କୋଶିଶ କଲେ, ବଟ୍ ଅନଫର୍ଚୁନେଟଲି ହାରିଗଲେ। ତାଙ୍କୁ ବି କହିମି କି ନେକ୍ସଟ ଟାଇମ୍ ଭଲସେ ପ୍ରଦର୍ଶନ କରବ। ତଥା ଆମର କେନ୍ଦ୍ରାପଡ଼ା ଟିମ୍ର ଭାଇମାନକେ କଂଗ୍ରାଚୁଲେସନ କହେମି, ଆପଣମାନେ ବିଜେତା ହେଲେ, ବହୁତ ସୁନ୍ଦର ପ୍ରଦର୍ଶନ ଥିଲା। ନେକ୍ସଟ ଟାଇମ୍ ବି ମୁଇଁ ଆଶା କରମି ନିଶ୍ଚିତ ଭାବେ ଆପଣମାନେ ଏଇ ଜାଗାକେ ଆସିବେ ଆଉ ଏଇ ଜାଗାରେ ଆପଣଙ୍କର ଖେଳ ପ୍ରଦର୍ଶନ କରିବେ। ଆଉ ମୁଇଁ ବେଶୀ କିଛି ନାଇଁ କହେ, ଯେନ୍ କହିଲେ ଗ୍ୟାଲେରୀ ଆଉ ଖେଳ ପଡ଼ିଆର ଉନ୍ନତି ଲାଗି ନିଶ୍ଚିତ ଭାବେ ମୋର ଦ୍ୱାରା ଯାହା ହିଁ ପାରୁଛେ ମୁଇଁ ସେଟା ଏଇ ଜାଗାରେ କର୍ମି। ଲାଷ୍ଟ ଟାଇମ୍ ବି ଜାଗାରେ ଗୋଟେ କଲ୍ୟାଣ ମଣ୍ଡପର କହିଥିଲେ, ସେଟା ବି ଆମେ ଦେଇଥିଲୁ। ଧୀରେ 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 କରି ଯେନ୍ତା କରି ହେଇପାରବା ମୋର୍ ମନରୁ ମୁଇଁ ଦେଇକିନା ସେଟା ପୁରା କର୍ମି। ଆଉ ମୁଇଁ ଆପଣଙ୍କ ମାନଙ୍କ ସାଙ୍ଗେ ସବୁବେଲେ ଅଛେ, ସବୁବେଲେ ଥିମି। ମୋର୍ ଭାଇ ବି ସବୁବେଲେ ଅଛେ, ସେ ବି ଆପଣଙ୍କ ମାନଙ୍କ ସହଯୋଗରେ ସବୁବେଲେ ରହିଥିବା। ଆଉ ଆପଣଙ୍କ ମାନଙ୍କର ଯେନ୍ ଏକତା ଅଛି, ଏଇଟା ସବୁବେଲେ ରହିଥାଉ, ତାକି ଏନ୍ତା ମ୍ୟାଚ୍ ଆଜି ତ 12ତମ ହେଇଛେ, 100ତମ ବି କରିକିନା ଦେଖାମା ନିଶ୍ଚିତ ଭାବେ, ସେଟା ମୋର ଆଶା ଅଛି। ଆଉ ବେଶୀ କିଛି ନାଇଁ କହେ, ପରିଶେଷ ସମସ୍ତଙ୍କୁ ଧନ୍ୟବାଦ କହିମି ଆଉ ମୋର ବକ୍ତବ୍ୟକେ ରଖମି। ସମସ୍ତଙ୍କୁ ନମସ୍କାର।
ଆଉ ଯେନ୍ କଥା କହିଲେ କି ଗୋଟେ ଗ୍ୟାଲେରୀର, ସେଟା ବହୁତ ଜଲ୍ଦି ଆମକେ ଦରକାର। ତ ଆପଣଙ୍କର ଥ୍ରୋରୁ ଯେତେ ହେଇପାରବା, ଆଉ ପଲିଟିକାଲ ସପୋର୍ଟ ନାଇଁ ହେଲେ ଏଇଟା ମାନେ ସବୁ କିଛି ସମ୍ଭବ ନାଇଁ ସେ। ତ ଫିନାନ୍ସିଆଲି ଆଉ ପଲିଟିକାଲି ଯେତେ ବି ହେଇପାରବା, ଆପଣ ଯଦି ସପୋର୍ଟ କରିବେ ତ ଜିନିଷ ଜଲ୍ଦି କରିପାରମୁ। ତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର କଥା ଲାଗି ଆଉ ଆଶ୍ୱାସନ ଲାଗି। ମିଟୁ ଭାଇ।
ଜୋରଦାର ତାଲିଟେ ହଉ, କାରଣ ଏ ତ ଯେତ୍କି ବି ଟିମ୍ ଆସିଛନ୍, ଦେଖବାର୍ ଲାଗି ମିଲିଛେ ପଦମପୁର ଟିମ୍ ସବୁଠାରୁ ଷ୍ଟ୍ରଙ୍ଗ। କାଏଁ ଯେ ବୋଇଲେ ଅନେକ ଥର ସେମାନେ ସେମିଫାଇନାଲ ତକ ଆସିଛନ୍, କିନ୍ତୁ କେତେ ଥର ଫାଇନାଲରେ ବି ଏନ୍ତା ମାନେ ପହଞ୍ଚିଛନ୍, କିନ୍ତୁ ଟିକେ ଟିକେ ଲାଗି ଜଷ୍ଟ ଫାଇନାଲ ମିସ୍ କରିଛନ୍। କିନ୍ତୁ ଅନେକ ଥର ସେମାନେ ଆମର ଫାଇନାଲ ଡେ କେ, ଇ ଟୁର୍ଣ୍ଣାମେଣ୍ଟର ଫାଇନାଲ ଡେ କେ ଅନେକ ଥର ଆସିଛନ୍। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ପଦମପୁର ଟିମ୍ କେ। ସବୁ ବର୍ଷ ଏନ୍ତା ଭଲ ଖେଲୁଥାଉନ୍। ଯେତେ ଥର ବି ଆମେ ତାଙ୍କର ପାଖ ମାନେ ପହଞ୍ଚିଛୁଁ, ସେ ଆମର କଥା କେବେ ବି ନାଇଁ କାଟି। ସବୁ ବର୍ଷ ସେ ଟାଇମ୍ ଦେଇଛନ୍ ଆମକୁ, ଯେନ୍ଟା କି ଆମର ଲାଗି ବହୁତ ବଡ଼ କଥା ହେ, ଖୁସିର କଥା ହେ। ଆଉ ଏନ୍ତା ସବୁବେଳେ ତାଙ୍କର ସପୋର୍ଟ ଥାଉ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ମ୍ୟାଡାମ। ତାପରେ ଆମର କାନୋଟ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟକୁ ଅନୁରୋଧ କରମି, ସେ ଆସିବେ। ଆମର ଜେସିସିର ସବୁ ମେମ୍ବରକୁ ଅନୁରୋଧ କରମି, ତାଙ୍କୁ ମଧ୍ୟ ସମ୍ମାନିତ କରିବେ। ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି ଆମର ଜେସିସି ମାନେ ଟୁର୍ଣ୍ଣାମେଣ୍ଟରେ। ଶ୍ରୀମାନ ଅଶୋକ ମହାପାତ୍ର, ଯେନ୍ଟା କି କାନୋଟ ଗାଁର, କିନ୍ତୁ ସେ ପ୍ରତ୍ୟେକ ବର୍ଷ ଆମର ରନର୍ସ ଅଫ୍ ପ୍ରାଇଜଟା ନିଜେ ସ୍ପନ୍ସର କରସନ୍, ଯେନ୍ଟା କି ଆମର ଜିଏସସିସି ଲାଗି ବହୁତ ମାନେ ଖୁସିର କଥା, ବହୁତ ଗୋଟେ ବଡ଼ ସହଯୋଗଟେ। ତାପରେ ଅନୁରୋଧ କରମି ଆମର ଗାଁର ପ୍ରେସିଡେଣ୍ଟ ମହୋଦୟଙ୍କୁ, ଜଗନ୍ନାଥ କମିଟି ଖଇରପାଲିର ପ୍ରେସିଡେଣ୍ଟ ମହୋଦୟଙ୍କୁ।
ଭଲ କରି, ଭଲ କରି, ପୁରା ପୁରା ବାଗେଇକିରି, ବାଗେଇକିରି।
ଭାଇସ୍ ପ୍ରେସିଡେଣ୍ଟ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରମି, ସେ ଆସିବେ।
ଯେମିତି ଆମେ କ୍ରିକେଟ ଫିଲ୍ଡରେ ଲଢ଼ିକି ଜିତିଥାଉ, ସେ ବି ରାଜନୀତିରେ ଲଢ଼ିକି ଏ ପଦକୁ ହାସିଲ କରିଛନ୍ତି। ଦୁଇ ପଦ ଲାଇନ ହିନ୍ଦୀରେ କହିବାକୁ ଚାହିଁବି कि मैं शून्य पे सवार हूं, कि मैं शून्य पे सवार हूं, बेदब समय में खुमार हूं, कि मैं शून्य पे सवार हूं, बेदब समय में खुमार हूं, मुश्किलों से क्यों डरो, मैं खुद कहर हजार हूं, मैं खुद कहर हजार हूं, मैं शून्य पे सवार हूं। ଆର ମତଲବ ଥିଲା, ସମସ୍ତେ ଜିରୋରୁ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ସମସ୍ତେ ହିରୋ ହେଇନଥାନ୍ତି। ଆପଣ ଯଦି ଜିରୋରୁ ଷ୍ଟାର୍ଟ କରିବେ, ଯଦି ଆପଣ ସଠିକ ପରିଶ୍ରମ କରିଥିବେ, ଦିନେ ନା ଦିନେ ଆପଣ ହିରୋ ହେଇପାରିବେ। ଆଉ ଖାସ କରିକି ଏ ଯୋଉ ଟ୍ରଫି ରହିଛି, ଏଇଟା ଏ ଟ୍ରଫିକୁ ମୁଁ ମୋ ଟିମ୍କୁ ଡେଡିକେଟେଡ କରିବାକୁ ଚାହିଁବି। ଯଦି ମୁଁ ଆଜି ଏ ସ୍ଥାନରେ ପହଞ୍ଚିଛି, ତାହେଲେ ମୋ ଟିମ୍ ପାଇଁ ଆଜି ମତେ ଏତେ ଲୋକ ଭଲ ପାଇବା ଦେଇଛନ୍ତି। ମୋ କ୍ୟାମେରାମ୍ୟାନ ହୁଅନ୍ତୁ, କରାମତ ହଉ, ପପୁ ହଉ, ମିଥୁନ ହଉ, ସଞ୍ଜୟ ଭାଇ ହୁଅନ୍ତୁ, ଆମର ଯୋଉ ଅମ୍ପାୟାର ପ୍ୟାନେଲ ଅଛନ୍ତି, ଆମର ଯୋଉ କମେଣ୍ଟ୍ରି ପ୍ୟାନେଲ ଅଛି, ତାଙ୍କ ପାଇଁ ମୁଁ ଆଜି ଏଠି। ମୋ ଟିମ୍ ମତେ ବହୁତ ସପୋର୍ଟ କରିଛି, ମୋ ଟିମ୍ ମତେ ବହୁତ ସାରା ଭଲ ପାଇବା ଦେଇଛି। ନ ଖାଇ ନ ପିଇ ଆମେ ଏଠି ଆଜି ଟୁର୍ଣ୍ଣାମେଣ୍ଟ ସରିଲା, ଆମକୁ ଆଜ୍ଞା ବହୁତ ଯିବାର ଅଛି, କେମିତି ଯିବୁ ଆଉ କେତେ ଜଲ୍ଦି ଆମେ ପ୍ୟାକିଂ କରିବୁ, ସେଠି ଯାଇ ପହଞ୍ଚିବୁ, କାଲି ସକାଳେ ମ୍ୟାଚ୍ ଅଛି। ଯଦି ଆମ ଟିମ୍ର ବ୍ୟାକ୍ ସପୋର୍ଟ ନଥାନ୍ତା, ତାହେଲେ କ୍ରିକେଟ ବାଣୀ ଆଜି ଏ ଜାଗାରେ ପହଞ୍ଚି ନଥାନ୍ତା। ଆଉ ଏ ମଞ୍ଚ ଉପରକୁ, ଏ ମଞ୍ଚରୁ ସାୟଦ ମୋ ମା ମଜା ଆସିଲା। ଆମର କୋଅର୍ଡିନେସନ, ଆମର କମ୍ବିନେସନ ବହୁତ ସୁନ୍ଦର ଥିଲା ଆଉ ସେ ମତେ ବହୁତ ବି ସପୋର୍ଟ କରିଛନ୍ତି ଆଗାମୀ 3 ବର୍ଷ, ଗତ 3 ବର୍ଷ ଧରି। ତ ମୁଁ ମଞ୍ଚ ଉପରକୁ ଇନଭାଇଟ୍ କରିବାକୁ ଚାହିଁବି ୱେଷ୍ଟର୍ଣ୍ଣ ଓଡ଼ିଶାର ଭଏସ କୁମାର ଆନନ୍ଦ। ଗୋଟେ ଜୋରଦାର ତାଳି ସହିତ ଆମେ ତାଙ୍କୁ ଇନଭାଇଟ୍ କରିବା। ତ ଗୋଟେ ଜୋରଦାର ତାଳି ଲାଗିବା ଦରକାର ଆନନ୍ଦ ଭାଇଙ୍କ ପାଇଁ। ଗୋଟେ ଜୋରଦାର ତାଳି ଲାଗୁ ଆନନ୍ଦ ଭାଇଙ୍କ ପାଇଁ। ଆନନ୍ଦ ଭାଇ, ଗୋଟେ ପ୍ରଶ୍ନ ଆପଣଙ୍କ ସାମନେ ରଖିବାକୁ ଚାହିଁବି। First of all, as a commentary partner ଭାବରେ ଆପଣଙ୍କୁ ପାଇ ମୁଁ ବହୁତ ଖୁସି ହେଲି। ଆଉ ଟିକେ ମାଇକ୍ ଦେବେ। କମେଣ୍ଟ୍ରି ଜର୍ଣ୍ଣି ବିଷୟରେ ମୁଁ ଗତ ବର୍ଷ ପଚାରିଥିଲି, ମୋର ଆଜି ବି ମନେ ଅଛି। ଆଜି ପଚାରିବି, ଜିଏସସିସି ଖଇରପାଲି ଆପଣଙ୍କୁ କ'ଣ ପାଇଁ ଏଠିକି ଡକେଇଥିଲା? ଆଉ ଜିଏସସିସି ଖଇରପାଲିର ଆପଣ ଜଣେ ସଦସ୍ୟ ନା ଜଣେ କମେଣ୍ଟେଟର ନା ଜଣେ ବଡ଼ ଭାଇ କି ସାନ ଭାଇ, ଆପଣ ସେଟା କହିବେ ପ୍ଲିଜ ଏ ଟୁର୍ଣ୍ଣାମେଣ୍ଟ ବିଷୟରେ।
ଧନ୍ୟବାଦ ବୁଦ୍ଧ ଭାଇ। ସର୍ବପ୍ରଥମେ ଆମର ଏ ମଚାନରେ ବସିଥିବା ମାନ୍ୟତା ଅତିଥି ତଥା ମୋର ନାନୀ, ଅତି ପ୍ରିୟ ନାନୀ କହିଲେ ଚଲବା, ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ତାଙ୍କୁ ମୋର ସର୍ବପ୍ରଥମେ ନମସ୍କାର।
ନମସ୍କାର। ଆମର ଇ ମଚାନରେ ଅନ୍ୟ ଯେତେ ଅତିଥି ଆଜ୍ଞା ଅଛନ୍, ଖାସ କରି ଆମର ଜଗନ୍ନାଥ କମିଟିର ସମସ୍ତ ସଦସ୍ୟ, ତାପରେ ଚାନ୍ଦ ମ୍ୟାଡ଼ାମ ବି ଉପସ୍ଥିତ ଅଛନ୍, ତାଙ୍କୁ ବି ନମସ୍କାର। ଏଠାରେ ଉପସ୍ଥିତ ଥିବା ଖଇରପାଲି ଗ୍ରାମବାସୀ ତଥା ଆମର ଏଇ କ୍ରିକେଟକେ ଦେଖି ଆସିଥିବା ସବୁ ଦର୍ଶକ, ସବୁ ଖେଳାଳି ଭାଇମାନେ, ଆଉ ବୁଦ୍ଧଦେବ ଭାଇ ସବୁ ବର୍ଷ ଜିଏସସିସି ଖଇରପାଲି ମୋତେ ଇନଭିଟେସନ୍ ଦେସି, ଡାକସି ଇନକେ କମେଣ୍ଟ୍ରି କରବା ଲାଗି। ଗୋଟେ ଏକ୍ସପିରିଏନ୍ସ ସେୟାର କରମି। ଇତା ଆଗରୁ ଆମର ସେ ପଡ଼ିଆରେ ଆଉ ଆର ଥରେ ଗୋଟେ ପଡ଼ିଆ ଥିଲା, ସେନ ଫାଷ୍ଟ ମୁଇଁ ଏଜ୍ ଏ ପ୍ଲେୟାର, ଗୋଟେ ଖେଳାଳି ହିସାବେ ପହଲା ଖେଲୁଥିଲି ଏଜ୍ ଏ ପ୍ଲେୟର୍ସ। ତାରପରେ ଖେଲ ସରବାର ପରେ ପରେ ମୋର ମଝି ଖେଲ ଛାଡ଼ିଦେଲି, ମୋର କ୍ୟାରିୟର ଉପରେ ଟିକେ ଫୋକସ୍ କରିବାକୁ ପଡ଼ିଲା। ତାରପରେ କ୍ରିକେଟ ଖେଳି ସାରିବାର ପରେ ପରେ ଗୋଟେ ଦର୍ଶକ ହେଲି।
ଆଉ ଜଣେ କଣ୍ଠଶିଳ୍ପୀ ମଧ୍ୟ, ଜଣେ ଗୀତିକାର ବି ମଧ୍ୟ। ଭାଇଙ୍କ ପାଇଁ 3 ମାସର ଯୋଉ ମେହନତ, ତାଳି ମୁଁ ଯେପର୍ଯ୍ୟନ୍ତ ମନା ନ କରିବି ଆପଣ ତାଳି ଲଗେଇ ଚାଲିଥିବେ। ସଚିନ, ପ୍ଲିଜ ଜଲ୍ଦି ଆସିବେ। ପ୍ରଥମ ସେମିଫାଇନାଲ ମ୍ୟାଚର ମ୍ୟାନ୍ ଅଫ the match.
ସେ କ୍ୟାପ୍ଟେନ ବି ଅଜୁବା ସ୍ପୋର୍ଟିଂ ପଦମପୁର, ସେ ଧୂଆଁଧାର ଗେନ୍ଦବାଜି ବି କରନ୍ତି ବହୁତ ସ୍ପିଡରେ, ଆଉ ସେ ତାଙ୍କ ବ୍ୟାଟରୁ ବି ସେ ବହୁତ ସାରା ରନ୍ ସ୍କୋର କରିଥିଲେ। ସେ ମ୍ୟାନ୍ ଅଫ the match ଥିଲେ ସେମିଫାଇନାଲରୁ। ତାଙ୍କୁ କରତାଳି ସହିତ ସମସ୍ତେ ସ୍ୱାଗତ କରନ୍ତୁ। ସଚିନ।
ତ ସେମିଫାଇନାଲ ମ୍ୟାଚର man of the match Sachin, thank you so much. Award goes to CRN 11 Talcher, Mr. Dipu. Dipu ନାହାନ୍ତି, ମୁଁ ଅନୁରୋଧ କରିବି ତାଙ୍କର କିଏ ସାଥୀ ପ୍ଲେୟାର ଯେ କି ଡିସି ସନ୍ତାପୁରାର, ପ୍ଲିଜ ସେ ଆସି ଆୱାର୍ଡ ଗ୍ରହଣ କରିବେ। ଦୀପୁ, ବେଣୁଧର ବେହେରାଙ୍କୁ ଅନୁରୋଧ ରହିବ ସେ କଲେକ୍ଟ କରିବେ ଆୱାର୍ଡକୁ। ତ ବେଷ୍ଟ ଫିଲ୍ଡର ଆୱାର୍ଡ, ବେଷ୍ଟ ଫିଲ୍ଡର award ଯାଇଛି ଦୀପୁ। ଗୋଟେ ଜୋରଦାର ତାଳି ଲାଗିବା ଦରକାର ଦୀପୁଙ୍କ ପାଇଁ। Thank you so much, Benudhar Behera. Best catch of the tournament award goes to NCD Pipili Puri, Mr. Sumit. Sumit ନାହାନ୍ତି ଆମ ଗହଣରେ। ମୁଁ ଅନୁରୋଧ କରିବି ଅଜୁବା ଇଲେଭେନର ତାଙ୍କର ଯିଏ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ ଆସି ସୁମିତଙ୍କ ଟ୍ରଫି ଆପଣ କଲେକ୍ଟ କରିନେବେ ପ୍ଲିଜ। ଅଜୁବା ଇଲେଭେନର ଅମ୍ବିତ ଭାଇ, ପ୍ଲିଜ। ଗୋଟେ ଜୋରଦାର ତାଳି ଲାଗୁ ସୁମିତଙ୍କ ପାଇଁ। ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ ଧରିଥିଲେ କ୍ୱାର୍ଟର ଫାଇନାଲ ମ୍ୟାଚରେ, ୱାନ୍ ହ୍ୟାଣ୍ଡେଡ କ୍ୟାଚ୍। ଅନୁରୋଧ କରିବି ଅମ୍ବିତ ମହାରଣା, ତାଙ୍କର ଯିଏକି ବନ୍ଧୁ ଅଛନ୍ତି, ସେ କଲେକ୍ଟ କରିବେ। ତ ବହୁତ ବହୁତ ଧନ୍ୟବାଦ ମିଷ୍ଟର ସୁମିତ, ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ ଧରି ବେଷ୍ଟ କ୍ୟାଚ୍ ର ଆୱାର୍ଡ ଆପଣଙ୍କୁ ଯାଇଛି। Thank you so much, Amit Maharana. Best wicket keeper award goes to Ajuba 11 Padampur, Mister Roshan Barik. ଗୋଟେ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା ରୋଶନକୁ। ବହୁତ ସୁନ୍ଦର ୱିକେଟ କିପିଂ ର ନମୁନା ଦେଖେଇଥିଲେ ହୋଲ ଟୁର୍ଣ୍ଣାମେଣ୍ଟରେ। ତ ରୋଶନ ବାରିକ ଆମ ଗହଣରେ ଅଛନ୍ତି, ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଅନୁରୋଧ କରିବି ଟ୍ରଫି ସହିତ ତାଙ୍କୁ ସମ୍ମାନିତ କରିବେ PS member ma'am. Roshan ଭାଇ, ଟିକେ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆପଣଙ୍କ ଲୋକାଲିଟି ଏରିଆରେ ଖଇରପାଲି ଟୁର୍ଣ୍ଣାମେଣ୍ଟ, ଆପଣଙ୍କ ଟିମ୍ ଫାଇନାଲରେ ପହଞ୍ଚିଥିଲା। ଭାଗ୍ୟବଶତଃ ଆପଣ ଫାଇନାଲ ଜିତି ପାରିନଥିଲେ, କିନ୍ତୁ ଆଜ ଏ ୱିକେଟ କିପର ଆପଣ ବହୁତ ସୁନ୍ଦର ୱିକେଟ କିପିଂ କରିଥିଲେ। କଣ କହିବାକୁ ଚାହିଁବେ ଖଇରପାଲି ଟୁର୍ଣ୍ଣାମେଣ୍ଟ ବିଷୟରେ ଆପଣ?
ପହଲା ତ ଧନ୍ୟବାଦ ଦେମି ଖଇରପାଲି ଅର୍ଗାନାଇଜରକୁ, ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ଦିନ ଆମକୁ ଇନଭାଇଟ୍ କରିଥିବାରୁ। ଆଉ ଟୁର୍ଣ୍ଣାମେଣ୍ଟ ତ ଆମର ଗ୍ରୀନ୍ ବଲ୍ର ସବୁଥିରୁ ଭଲ ଟୁର୍ଣ୍ଣାମେଣ୍ଟ ଖଇରପାଲି। ଖେଳିଲୁ, ଫାଇନାଲ ଗଲୁ, ବହୁତ ଖୁସି ଲାଗଲା। ବାକି ଚମ୍ପିୟନ ହେଇଯିତୁ, ଟିକେ ବଢ଼ିଆ ଖେଳିଲେ ଅପୋଜିସନ ଟିମ୍ ବି। ଆଉ ଟ୍ରାଏ କର୍ମା ନେକ୍ସଟ ଇୟର ଚମ୍ପିୟନ ହେବାର ଲାଗି।
Thank you so much, Mister Roshan Barik.
Thank you.
ଏବେ ମୁଁ ଡାକିବାକୁ ଚାହିଁବି best batter of the tournament. Best batter of the tournament award goes to DCC Santapura Kendrapada, Aniruddha Swain. 123 runs, ବହୁତ ସୁନ୍ଦର ଭାବରେ ପ୍ରେସର ମ୍ୟାଚରେ ବି ସେ ସୁନ୍ଦର ବ୍ୟାଟିଂ କରିଥିଲେ, ଯୋଉଥିପାଇଁ ଅର୍ଗାନାଇଜ ଟିମ୍ ଅନିରୁଦ୍ଧ ସ୍ୱାଇଁଙ୍କୁ ଚଏସ୍ କରିଛି। ଗୋଟେ ଜୋରଦାର ତାଳି ସହିତ ଆମେ ଅନିରୁଦ୍ଧ ସ୍ୱାଇଁଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ। जुझारू खिलाड़ी है ଅନିରୁଦ୍ଧ ସ୍ୱାଇଁ, ବେଷ୍ଟ ବ୍ୟାଟର। ଆଜ୍ଞା, କ୍ରିକେଟର ଯଦି କିଏ ଗୁଣ୍ଡା ଅଛି, ସେ ହଉଛନ୍ତି ଅନିରୁଦ୍ଧ ସ୍ୱାଇଁ। ଆଜି ତାଙ୍କ ନୂଆ ନାଁ ଆସିଗଲା ଗୁଣ୍ଡା ବୋଲିକା। ଟିକେ ମାଇକ୍ ଦେବେ ପ୍ଲିଜ। ଅନିରୁଦ୍ଧ, ଟୁର୍ଣ୍ଣାମେଣ୍ଟ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆଉ ବେଷ୍ଟ ବ୍ୟାଟରର ଆୱାର୍ଡ ଆପଣଙ୍କୁ ଯାଇଛି, ସବୁଠାରୁ ଅଧିକା ରନ୍ ଆପଣ ସଂଗ୍ରହ କରିଥିଲେ, କଣ କହିବାକୁ ଚାହିଁବେ? ଗତ ବର୍ଷ ଯେତେବେଳେ ଆସିଥିଲେ ଆପଣ ରୟାଲ ଆଇଆରସି ତରଫରୁ ନିରାଶ ହେଇକି ଯାଇଥିଲେ, କିନ୍ତୁ ଏଥରକ ସବୁଠାରୁ ଅଧିକା ରନ୍ ଆଉ ଆପଣଙ୍କ ଟିମ୍ ଚାମ୍ପିୟନ ବି ହେଇଛି, କେତେ ଖୁସି ଅଛନ୍ତି ଆପଣ?
ପ୍ରଥମେ ଆମ ସମସ୍ତ ଟିମ୍ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଆଉ ଆମ ଜିଏସ୍ସିସି ଅର୍ଗାନାଇଜର ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମର ସମସ୍ତେ ମୁଁ ଶୁଣିଲି କି ଭାଇ କହିଲେ best, one of the best tournament, one of the best ନୁହଁ, ପୁରା ୱାନ୍ ଆଣ୍ଡ ଓନ୍ଲି ଟୁର୍ଣ୍ଣାମେଣ୍ଟ, ଯେଉଁ ଖଇରପାଲି ଟୁର୍ଣ୍ଣାମେଣ୍ଟ ସବୁଠୁ ଏକ ନମ୍ବର ଟୁର୍ଣ୍ଣାମେଣ୍ଟ। ଆଉ ଆମ ଧନ୍ୟବାଦ ଦେବି ସମସ୍ତ ପ୍ଲେୟର ମାନଙ୍କୁ, ଯିଏକି ସମସ୍ତେ ଭଲ ଖେଳିଛନ୍ତି ଆଉ ଚାମ୍ପିୟନ ହେଇଥିଲେ ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏଗେନଷ୍ଟ ମାନଙ୍କୁ ଧନ୍ୟବାଦ ଦେବି, ଯିଏକି ସୁନ୍ଦର ଖେଳ ଖେଳିଥିଲେ ଆଉ ଫାଇନାଲକୁ ପୁରା ଫାଇନାଲ ଭଳି ଲାଗିଥିଲା।
ଡିସିସି ସନ୍ତାପୁରା ଓନର ବାପିନ ଭାଇଙ୍କ ବିଷୟରେ କଣ କହିବେ?
ମୋ ବିଷୟରେ କ'ଣ କହିବି, ସେ ତ ମୋ ବଡ଼ ଭାଇ ଆଉ ତାଙ୍କ ବିଷୟରେ
ନଖିଆ ନନାଙ୍କ ବିଷୟରେ କଣ କହିବେ?
ନଖିଆନା ମୋତେ ସବୁବେଳେ ସପୋର୍ଟ କରନ୍ତି। ଆମ ଉପରେ ତାଙ୍କର ବହୁତ ବିଲିଭ୍ ଥାଏ ଯେ କି ଅନିରୁଦ୍ଧ କିଛି କରିବ ଆଉ ତାଙ୍କ ବିଶ୍ୱାସକୁ ବି ଧନ୍ୟବାଦ ଦେବି ଯେ କି ସେ ମୋ ଉପରେ ବିଶ୍ୱାସ କରୁଛନ୍ତି ଏତେ।
Thank you so much, Mr. Aniruddha Swain. Please. Best bowler of the tournament award goes to Ajuba Sporting Club, Mr. Sukesh. ଗୋଟେ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା ସୁକେଶକୁ। ସୁକେଶଙ୍କ ପାଇଁ ଗୋଟେ ଜୋରଦାର ତାଳି ଲାଗୁ। ଅଜୁବା 11 ର ଗୋଟେ ନୂଆ ଷ୍ଟାର। ମୋ ଜାଣିବାରେ ଓଡ଼ିଶା ଟେନିସ୍ କ୍ରିକେଟରେ ସବୁଠାରୁ ଅଧିକା ଗତି ଯଦି କାହା ପାଖରେ ଅଛି, ତାହେଲେ ସିଏ ହଉଛନ୍ତି ସୁକେଶ, the speed star, the young star Sukesh. Welcome କରିବା, ଗୋଟେ ଜୋରଦାର ତାଳି ଲାଗୁ।
ତାଙ୍କୁ ମିଚେଲ ଷ୍ଟାର୍କ କହିଲେ ବି କିଛି ଅତ୍ୟୁକ୍ତି ହବ ନାହିଁ। ମିଚେଲ ଷ୍ଟାର୍କ ଯେମିତି ଲମ୍ବା ଚଉଡ଼ା ଅଛନ୍ତି ଆଉ ସେମିତି ରଫତାରେ ବୋଲିଂ କରନ୍ତି, ଲେଫ୍ଟ ହ୍ୟାଣ୍ଡେଡ ସୁକେଶ ଫ୍ରମ୍ ଅଜୁବା ସ୍ପୋର୍ଟିଂ ପଦମପୁର।
ଟିକେ ମାଇକ୍ ଦେବେ ସୁକେଶକୁ ପ୍ଲିଜ। ସୁକେଶ, ଏତେ ବଡ ଟୁର୍ଣ୍ଣାମେଣ୍ଟରେ ଏତେ ସୁନ୍ଦର ବୋଲିଂ, 8 ଗୋଟି ୱିକେଟ ଆପଣ ନେଇଥିଲେ ଏଇ ହୋଲ ଟୁର୍ଣ୍ଣାମେଣ୍ଟରେ, ଆଉ ଯୋଉ ସ୍ପିଡରେ ଆପଣ ବୋଲିଂ କରିଥିଲେ ମାନିବାକୁ ପଡିବ। ମୁଁ ବି ଯେତେବେଳେ ଉପରେ ବସିକି ଆପଣ ବୋଲିଂ ଦେଖୁଥିଲି, ମତେ ଲାଗୁଥିଲା କି ଓଡ଼ିଶା ଟେନିସ୍ କ୍ରିକେଟକୁ ସାୟଦ ଲେଫ୍ଟି ଜାହିର ଖାନ କି ଲେଫ୍ଟି ଇରଫାନ ପଠାନ ମିଳି ସାରିଛନ୍ତି। କଣ କହିବେ ଏଇ ଟୁର୍ଣ୍ଣାମେଣ୍ଟ ବିଷୟରେ ଆଉ କଣ ଅନୁଭୂତି ରହିଲା ଅଜୁବା 11 ସହିତ ଯୋଡି ହେଇ?
ପହିଲା ତ ମୁଇଁ ଧନ୍ୟବାଦ ଦେମି ଜେସିସି।
ମେଡାଲ ଦବା, ବ୍ୟସ୍ତ ହୁଅନ୍ତୁନି। Man of the match award goes to DCC Santapura Kendrapara, one and only Hursi Das. ବହୁତ ଖାସ ଗୋଟେ ଜୋରଦାର ତାଳି ଲାଗୁ ହୁର୍ସି ଦାସଙ୍କ ପାଇଁ। Man of the match. ତ ମା ମଙ୍ଗଳା ମୋବାଇଲ, ମା ମୋବାଇଲ ତରଫରୁ ଗୋଟେ ସୁନ୍ଦର ମୋବାଇଲ, ତା ସହିତ ଟ୍ରଫି ସ୍ପନ୍ସର କରିଛନ୍ତି ସାନୁ ମୋଟର୍ସ, ତା ସହିତ ଆମର ମାନପତ୍ର ବି ଅଛି। ତ man of the match award ଯାଇଛି ହୁର୍ସି ଦାସକୁ। ଗୋଟେ ଜୋରଦାର ତାଳି ଲାଗୁ ମ୍ୟାନ୍ ଅଫ the match ହୁର୍ସି ଦାସଙ୍କ ପାଇଁ।
ଫାଇନାଲ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଯେନ୍ଟାକି ସ୍ପନ୍ସର କରିଛନ୍ ମା ମୋବାଇଲ ପ୍ରୋପାଇଟର କୁଶ, ଆଉ ଟ୍ରଫି ଯେନ୍ଟାକି ସ୍ପନ୍ସର କରିଛନ୍ ଗ୍ରାଫିକ୍ ଗ୍ୟାଲେରୀ ଆଣ୍ଡ ଫ୍ଲେକ୍ସ ପାଇକମାଲ। ଆଉ ଆଜି ମ୍ୟାନ୍ ଅଫ୍ the ମ୍ୟାଚ୍ରେ ଗୋଟେ ମୋବାଇଲଟେ ଏଇଟା ଥିଲା, ଯେନ୍ଟାକି ମା ମୋବାଇଲ କୁଶ ଭାଇ ଯେନ୍ଟାକି ସ୍ପନ୍ସର କରିଛନ୍, ସବୁ ବର୍ଷ କରି ଆସିଛନ୍ ତାଙ୍କୁ।
ଅଜୁବା 11 ଟିମ୍ ର ସବୁ ପ୍ଲେୟାର ମାନଙ୍କୁ ଇନଭାଇଟ୍ କରିବାକୁ ଚାହିଁବି ମଞ୍ଚ ଉପରକୁ। ଆମେ ମେଡାଲ ସହିତ ତାଙ୍କୁ ସମ୍ମାନିତ କରିବୁ। ଗୋଟେ ଗୋଟେ ପ୍ଲେୟାର ଲାଇନ୍ ଅପ୍ କରି ଯଥାଶୀଘ୍ର ଆମ ଗହଣରେ ପହଞ୍ଚିବେ। ଟିମ୍ ଅଜୁବା 11 ପଦମପୁର।
ମୁଁ ଅନୁରୋଧ କରିବି ଜିଏସସିସି ର ସେକ୍ରେଟାରୀ ମିଷ୍ଟର ସାନୁ ଦା, ସେ ସବୁ ଆମର ଯୋଉ ମେଡାଲ ରହିଛି ତାକୁ ପ୍ଲେୟର ମାନଙ୍କୁ ହସ୍ତଗତ କରାଇବେ, ସମ୍ମାନିତ କରାଇବେ। Mister Sachin, Mister Roshan, Mister Mantu, Mister Padmanabha. ଭଲ ଖେଳିଲେ ପଦ୍ମନାଭ ଆପଣ। ମିଷ୍ଟର ନାରାୟଣ ନାରାୟଣ, ମିଷ୍ଟର ସୁକେଶ ଦ ୟଙ୍ଗଷ୍ଟର। ଆପଣଙ୍କ ନାଁ ଆଜ୍ଞା ମୁଁ ଜାଣିନି। Thank you. ତ କିଛି ନୂଆ ଚେହେରା ବି ଆମକୁ ଦେଖିବାକୁ ମିଳୁଛି ଅଜୁବା 11 ଟିମ୍ ତରଫରୁ। ତ all the best all players, ଆହୁରି ଭଲ ଖେଳନ୍ତୁ ଆଜ୍ଞା। ବରଗଡ଼ର star Deepak Behera, thank you so much. Ambit Maharana ଜଣେ ବହୁତ discipline player, thank you so much Ambit Maharana. ଏବେ ମୁଁ ପ୍ରେସିଡେଣ୍ଟ ସାର୍ଙ୍କୁ, ଜିଏସସିସି ର ପ୍ରେସିଡେଣ୍ଟ ସାର୍ଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଅନୁରୋଧ ରହିବ, ଡିସିସି ସନ୍ତାପୁରା ୱିନିଂ ଟିମ୍ର ସବୁ ପ୍ଲେୟାର ମାନେ ମଞ୍ଚ ଉପରକୁ ଲାଇନ୍ ଅପ୍ କରି ଆସିବେ। ଗୋକୁଳ ମେହେରଙ୍କୁ ଅନୁରୋଧ ରହିବ, ପ୍ଲିଜ ସେ ୱିନିଂ ଟିମ୍କୁ। Mister Benudhar Behera, thank you Benudhar. Mister Noor Nizami, thank you Noor. Mister Avinash Swain, thank you Avinash. Mister Hursi Das, thank you Hursi. Mister Ram Ratan Nayak, the match winner, the legend Pipili Puo, Aniruddha Swain, Gunda. Yes, Kartik Mangraj, captain of DCC Santapura Irfan, youngster Sivananda, most handsome cricketer Azhar Karim. ଗୋଟେ ଜୋରଦାର ତାଳି ଲାଗୁ ଟିମ୍ ଟି ଚାହିଁବି। ଅଜୁବା 11 ର ଓନର ପ୍ଲିଜ ଆମ ଗହଣରେ ପହଞ୍ଚିବେ। ଅଜୁବା 11 ର ଓନର ପ୍ଲିଜ, ଗୋଟେ ଜୋରଦାର ତାଳି ଲାଗୁ। ରାଜା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଲାଗୁ।
दिल का राजा, मेरा सबर का राजा।
ରାଜା ଭାଇকে ଟିକେ ମାଇକ୍ ଦେବେ। ରାଜା ଭାଇ, ଦ୍ୱିତୀୟ ଥର ପାଇଁ ଆପଣଙ୍କ ଟିମ୍ ଫାଇନାଲରେ ପହଞ୍ଚିଲା, ଦ୍ୱିତୀୟ ଥର ପାଇଁ ଆପଣ ରନର୍ସ ଅପ୍ ର କିତାବକୁ ବି ହାସିଲ କଲେ। କଣ କହିବାକୁ ଚାହିଁବେ? ଆପଣଙ୍କ ଲୋକାଲିଟି ଏରିଆରେ ଏତେ ବଡ ଟୁର୍ଣ୍ଣାମେଣ୍ଟ ହଉଛି, ଆପଣଙ୍କ ଅନୁଭୂତି କଣ ରହିଛି ଆଜ ଏ ଓନର, ଆଉ ଆପଣଙ୍କ ଟିମ୍ ବିଷୟରେ ଆପଣ କଣ କହିବାକୁ ଚାହିଁବେ ପ୍ଲିଜ?
ବୁଧ ଭାଇ, ସମ୍ବଲପୁରୀ ଅଛି, ସମ୍ବଲପୁରୀ କହୁଛି।
ଆଜ୍ଞା।
ଜୟ କୋଶଲ।
ଜୟ କୋଶଲ।
ଫାର୍ଷ୍ଟ ତ କହିମି ବୁଧ ଭାଇ, ବହୁତ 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 ଧନ୍ୟବାଦ ଦେବି ଆମର ଜିଏସସିସି ଅର୍ଗାନାଇଜର କେ, ଯେ କି ଏତିକି ବହୁତ ଆମର ଲିମିଟ ବାହାରେ, ଯେନ୍ଟା କି ଆମେ ବିଲିଭ ବି ନି କରିପାରୁ ଏତିକି ବଡ଼ ଟୁର୍ଣ୍ଣାମେଣ୍ଟ ଆମର ପଦମପୁର ଏରିଆରେ ହେଉଛି ବୋଲି। ଆଉ ଆମେ ନିଜେ କେବେ ଭାବିନି ଯେ ଖଇରପାଲି ଏତିକି ବଡ଼ ଅର୍ଗାନାଇଜ ହେଇପାରବା ବୋଲି। ଆମର ସୋଚର ବାହାରେ ଥିଲା ଏଇ ଟୁର୍ଣ୍ଣାମେଣ୍ଟଟା।
କଣ କହିବାକୁ ଚାହିଁବେ ଆପଣଙ୍କ ପ୍ଲେୟାର ମାନଙ୍କ ବିଷୟରେ?
ବୁଧ ଭାଇ, ମୁଁ ଗୋଟେ ଜିନିଷ ପାଇଁ ପ୍ରାଉଡ ଫିଲ୍ କରେ, ସବୁ ଟିମ୍ ପାଖରେ ଟିମ୍ ଥାଏ, ସବୁ ଓନର ପାଖରେ ଟିମ୍ ଥାଏ, କିନ୍ତୁ ମୋ ପାଖରେ ଫ୍ୟାମିଲି ଅଛି।
That's proud moment for ରାଜା ଭାଇ। ଯେତେବେଳେ ଆଜି CRN 11କୁ ଆପଣ ହରେଇଲେ, ସେ ଯୋଉ ମୁମେଣ୍ଟ ଥିଲା, ମୁଁ ଆପଣଙ୍କ ଚେହେରାକୁ ବି ଦେଖୁଥିଲି, କେତେ ଖୁସି ଥିଲେ ଆଉ କେତେ ପ୍ରାଉଡ ହେଇଥିଲେ ନିଜ ପ୍ଲେୟାର ମାନଙ୍କ ଉପରେ?
ସେଇ ଟାଇମଟା ସେୟାର କରିପାରିବିନି।
ଆଉ ମଝିରେ ବି ଟିକେ ଆପଣ ରାଗି ଯାଇଥିଲେ, ସେଟା ଖେଳରେ ହୁଏ। କିନ୍ତୁ ଅଜୁବା 11 ଏବେ ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶା ନୁହଁ, ଆମ ଓଡ଼ିଶାର ସବୁ କୋଣରେ ଯାଇ ପହଞ୍ଚୁଛି। ଆପଣ ଆକା ଆମେଚର କପ୍ ବି ଯାଇଥିଲେ। ଆମେ ଆପଣଙ୍କୁ ବେଷ୍ଟ ୱିସେସ୍ ଦେବୁ। ଅଲ୍ ଓଡ଼ିଶାରେ ଯେତେ ବି ସଫ୍ଟ ଟେନିସ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣ ଆଟେଣ୍ଡ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କ ଟିମ୍ ଆପଣଙ୍କୁ ଦିନେ ନା ଦିନେ ରେଜଲ୍ଟ ଦେବ ଆଉ ତା ସହିତ ଓଡ଼ିଶାର ନମ୍ବର 1 ଟିମ୍ ବି ଆପଣ ହେଇପାରିବେ। Thank you so much ରାଜା ଭାଇ।
Sure.
Thank you.
Thank you.
Bapina ଭାଇଙ୍କୁ ଅନୁରୋଧ ରହିବ ସେ ମଞ୍ଚ ଉପରକୁ ଆସିବେ ଆଉ ତା ସହିତ ନଖିଆ ନନାଙ୍କୁ ବି ଅନୁରୋଧ ରହିବ ସେ ପ୍ଲିଜ ମଞ୍ଚ ଉପରକୁ ଆସିବେ। ବାପିନା ଭାଇ, ଯିଏକି ଡିସି ସନ୍ତାପଡ଼ାର ଓନର, ଆଉ ତାଙ୍କ କୋ ଓନର ଭାବରେ ଅଛନ୍ତି ନଖିଆ ନନା, ସମସ୍ତଙ୍କ ପ୍ରିୟ।
ଟିକେ ଟିକେ ଭାଇ, ଟିକେ।
ଟିକେ ଠିଆ ହେଇଯିବେ ପ୍ଲିଜ। ମ୍ୟାମ୍, ଟିକେ ଜଏନ୍ କରିନେବେ ପ୍ଲିଜ।
Ready ready.
ପୁରା ହିରୋ ଲାଗୁଛି।
ଟିକେ ମାଇକ୍ ଦେବେ ସର୍ବପ୍ରଥମେ ନଖିଆ ନନାଙ୍କୁ।
ନଖେ ନନା, ପ୍ରଥମ ଦିନ ବାପିନା ଭାଇ ଆସିନଥିଲେ, ଆପଣ ଟିମକୁ ନେଇକି ଆସିଲେ, ସେମିଫାଇନାଲ ଯାଇ ପହଞ୍ଚିଲେ। କିରଣ ଖାନ, ଲୁଲୁ ସ୍ୱାଇଁ ଆଜି ଫାଇନାଲ ମ୍ୟାଚରେ ନଥିଲେ, କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କ ଟିମ୍ ଏଠି ପ୍ରଦର୍ଶନ କରିଛି ଆଉ ଚାମ୍ପିୟନ ହେଇଛି, ମୁଁ ଯେତିକି ଜାଣିଛି ଏଇଟା ଆପଣଙ୍କ ଡ୍ରିମ୍ ଟୁର୍ଣ୍ଣାମେଣ୍ଟ ଥିଲା। ଆଉ ଯେତେବେଳେ ଲାଷ୍ଟ ଓଭର ଚାଲିଥିଲା, ଆପଣ ସେତେବେଳେ ବି ଲାଷ୍ଟ ବଲରେ ବି ଫିଲ୍ଡ ସେଟଅପ୍ କରାଉଥିଲେ। କେତେ ଖୁସି ଅଛନ୍ତି ନିଜ ଟିମକୁ ନେଇ?
ଜୟ ଜଗନ୍ନାଥ। ମୁଁ 2 ମିନିଟ୍ ପାଇଁ କହୁଛି। ମାନେ ଏଠାରେ ଉପସ୍ଥିତ ଥିବା ସମସ୍ତ ମାନେ ଅତିଥିବୃନ୍ଦଙ୍କୁ ମୋର ନମସ୍କାର। ରିପ୍ରେଜେଣ୍ଟ କରୁଥିଲି ମୋ ଟିମ୍ଟା, ଆମେ ହାରି ଯାଇଥିଲୁ, ବହୁତ ମନ ଦୁଃଖ ହେଲା। ମୁଁ ପୂର୍ବ ବର୍ଷ ଯେଉଁ ଇମେଜ ଚମ୍ପିଆନ ହେଇଥିଲା ଆସିପାରିନଥିଲି କିଛିଟା କାରଣରୁ, କିନ୍ତୁ ଏ ବର୍ଷ ଏମ୍ ରଖିଥିଲା। ଆମର କିଛିଟା କି ପ୍ଲେୟାର କିରଣ ଖାନ, ଲୁଲୁ ସ୍ୱାଇଁ ଆସିନଥିଲେ, ବାପି ନାୟକ, ମୋର ଯେଉଁ ଟେନସନ୍। ଆଉ ଯେଉଁ ଆଜି ଜିତିଲୁ, ମାନେ ଏଡ଼େ ବଡ଼ ଚାନ୍ସ ବି ମିସ୍ ହେଇଥାନ୍ତା। ବାପି ନାୟକ ଅନିରୁଦ୍ଧ ପାଇଁ କାଲି 2 ଘଣ୍ଟା ୱେଟ୍ କରିଛନ୍ତି ଆସିବା ପାଇଁ, ଅନିରୁଦ୍ଧ ଫୋନ୍ ଉଠଉନି। ମୁଁ ବି ଗ୍ଲେନ୍କୁ 2 ଘଣ୍ଟା ହେଲାଣି ୱେଟ୍ କରୁଛି, ସେ କହୁଛି ଯିବି ଯିବିନି, ଯିବି ଯିବିନି। ସେ 2 ଜଣ କହିଲୁ, 2 ଜଣ ସେମିଫାଇନାଲ ହିରୋ, ଇଏ 60 ସିଏ 60, ମ୍ୟାଚ୍ ଡେଡ୍ ହେଇଗଲା ପୁରା। ମାନେ ସେଥିପାଇଁ ଖୁସି ଲାଗୁଛି। ଯଦି ଟିକେ ଭୁଲ ପାଇଁ ସେ 2 ଜଣ ଆମେ ଛାଡ଼ି ଦେଇଥାନ୍ତୁ, ଆଜି ହୁଏତ ଆମେ ଏଠି ନଥାନ୍ତୁ। ସେ ଯାଉ, ଜୟ ଜଗନ୍ନାଥ ପ୍ରଭୁଙ୍କ କୃପାରୁ ତିନିଟା ଟୁର୍ଣ୍ଣାମେଣ୍ଟ ଖେଳିଲୁ ଗ୍ରୀନ୍ ବଲ୍, ଗୋଟେ ଟିକେ ବରମୁଣ୍ଡା ବାଇ ମିଷ୍ଟେକ୍ ପାଇଁ ହାରିଗଲୁ, କିନ୍ତୁ
ତେବେ ମୁଁ ଡାକିବାକୁ ଚାହିଁବି ଏ ଟୁର୍ଣ୍ଣାମେଣ୍ଟର ଆଉ ଜଣେ କିମ୍ବଦନ୍ତୀ ଚନ୍ଦନ ସାହୁ, ପ୍ଲିଜ ମଞ୍ଚ ଉପରକୁ ଆସିବେ, ଆମେ ତାଙ୍କୁ ସମ୍ମାନିତ କରିବା। ପ୍ଲିଜ ଗୋଟେ ପ୍ଲିଜ ମାଇକ୍ ଦେବେ ପ୍ଲିଜ। ଚନ୍ଦନ ଦା, ଏ ଟୁର୍ଣ୍ଣାମେଣ୍ଟ ଗୋଟେ ଇମୋସନ ହେଇସାରିଛି, ଆଉ ଏ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କର ମେନ୍ ଦାୟିତ୍ୱ ତ ଆପଣ ନେଇଛନ୍ତି, କ୍ୟାସିୟରର ଦାୟିତ୍ୱ ନେଇଛନ୍ତି। ପଇସା ପତ୍ର ବୁଝିବା ଆଜ୍ଞା ବହୁତ ଟେନସନ, କିନ୍ତୁ ସବୁଠାରୁ ବଡ ଟେନସନ ଆପଣଙ୍କ ମୁଣ୍ଡରେ। କେତେ ଟେନସନ ଉଠେଇଥିଲେ ଏ ଟୁର୍ଣ୍ଣାମେଣ୍ଟ, ଆଉ କେତେ ମାନେ ଗତ କେତେ ମାସ ଧରି ଆପଣ ଟୁର୍ଣ୍ଣାମେଣ୍ଟ ବିଷୟରେ ପ୍ଲାନିଂ ବନେଇଥିଲେ, ଆଉ ଆଜି ଯେତେବେଳେ 25,000ରୁ 27,000 ଲୋକ ଇଏ ପଡ଼ିଆରେ ଆପଣଙ୍କ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଆସିଲେ, କେତେ ଖୁସି ଅଛନ୍ତି ଆପଣ?
ଫାଷ୍ଟ ତ ମୁଁ କହିବି ଆମ ଗ୍ରାମବାସୀକୁ ଯେ ସେ ଆମକୁ ବହୁତ ସହଯୋଗ କରନ୍ତି। ତାପରେ ମୁଁ କହିବି କି ସବୁ ପିଲାର ଏଥିରେ ସହଯୋଗ ଅଛି। ଆଉ ଆମେ ଚାରି ଜଣ ମାନେ ବହୁତ ଟାଇମ୍ ବସୁ ମାନେ।
ପ୍ଲିଜ ଟିକେ ଦେଖିଦେବେ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ର man of the match.
ଭାଇ, ସରିଛି ସରିଛି ସରିଛି।
ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ର ଦିଆ ସରିଛି ସାହେବ, ସରିନି? ଟିକେ ଚେକ୍ କରିଦେବେ।
ନା, ସରିଛି।
ସରିଛି?
ଫାର୍ଷ୍ଟ ଦିଆ ନା ସେକେଣ୍ଡ।
ଓକେ, ଟି ସାର୍ଟଟା ବାକି ଅଛି। ସେକେଣ୍ଡ ସେମିଫାଇନାଲ ର ମ୍ୟାନ୍ ଅଫ the match କିଏ ଥିଲେ, ଆସିବେ ପ୍ଲିଜ।
ଆଉ ଫାଇନାଲ ମ୍ୟାଚର ମ୍ୟାନ୍ ଅଫ the match ମଧ୍ୟ ଆସନ୍ତୁ।
ତାଙ୍କ ଟି ସାର୍ଟ ନେଇଯିବେ ପ୍ଲିଜ।
ଟି ସାର୍ଟ ଯେନ୍ଟା କି ସ୍ପନ୍ସର କରିଛନ୍ ମା ମଙ୍ଗଳା କ୍ଲଥ୍ ଷ୍ଟୋର, ଖଇରପାଲି।
ହଁ, କାର୍ତ୍ତିକ ମଙ୍ଗରାଜ, ରାଇଟ୍। ଫାଇନାଲ ର ମ୍ୟାନ୍ ଅଫ the match ହୁର୍ସି ଦାସ ବି ଆସିବେ, ଆପଣଙ୍କ ଟି ସାର୍ଟ ଆପଣ ନେଇଯିବେ please. Man of the match ପାଇଁ ଅଛି, ଆପଣଙ୍କୁ କୋଉଠି ମିଳିବ? କାର୍ତ୍ତିକ ମଙ୍ଗରାଜ, Glenn.
Man of the match ଲାଗି ଏଇଟା ଟି ସାର୍ଟ ସ୍ପନ୍ସର କରିଛନ୍ ମା ମଙ୍ଗଳା କ୍ଲଥ୍ ଷ୍ଟୋର, ଖଇରପାଲି, ପ୍ରୋପାଇଟର ଅଶୋକ ମେହେର। ତାଙ୍କୁ ଆମର ଜିଏସସିସି ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you so much Hursi Das. ଏବେ ଆସିବା କ୍ରିକେଟର ସବୁଠାରୁ ବଡ ଆୱାର୍ଡ କୁହାଯାଏ। 2011ରେ ଯେତେବେଳେ ଆମେ ବିଶ୍ୱ ବିଜେତା ହେଇଥିଲେ, ମ୍ୟାନ୍ ଅଫ the ସିରିଜର ଆୱାର୍ଡ ଯାଇଥିଲା ୟୁବରାଜ ସିଂଙ୍କୁ, କିନ୍ତୁ 2025 ଗୋଲ୍ଡେନ ଷ୍ଟାର କ୍ରିକେଟ କପ୍ ଖଇରପାଲିର man of the tournament award ଯାଉଛି CRN 11 ତାଲଚେରର ହିମାଂଶୁ ଶେଖର ଧଲ ଲାଡେନ। ସେ ଆମ ଗହଣରେ ନାହାନ୍ତି। 116 ରନ୍, 5 ଗୋଟି ୱିକେଟ। ମୁଁ ଅନୁରୋଧ କରିବି ତାଙ୍କର ବନ୍ଧୁ ବେଣୁଧର ବେହେରା ତାଙ୍କ ଟ୍ରଫି କଲେକ୍ଟ କରିବେ, ଆଉ ଯାହା ପ୍ରାଇସ୍ ରହିଛି ସେଟା କୋରିୟର କରିନେବେ।
Sir, man of the series ଯେନ୍ଟା କି ରଖା ହେଇଛି ଗୋଟେ ସୁନ୍ଦର ସାଇକେଲ, ଯେନ୍ଟା କି ସ୍ପନ୍ସର କରିଛନ୍ ଅର୍ଜୁନ କିଙ୍ଗରା, ଖଇରପାଲି ମନ୍ଦିର ଶିଳ୍ପୀ, ଯିଏକି ଆମର ଗାଁର। ଆଉ ଟ୍ରଫି ସ୍ପନ୍ସର କରିଛନ୍ ହୋଟେଲ ମଧୁବନ, ପଦମପୁର। ତାଙ୍କୁ ଆମର ଜିଏସସିସି ତରଫରୁ ବହୁତ ବହୁତ ଧନ୍ୟବାଦ। ସାଇକେଲ ସ୍ପନ୍ସର କରିଛନ୍ ଅର୍ଜୁନ କିଙ୍ଗରା, ଖଇରପାଲି, ଆଉ ଟ୍ରଫି ସ୍ପନ୍ସର କରିଛନ୍ ହୋଟେଲ ମଧୁବନ, ପଦମପୁର।
ତ CRN 11 ତାଲଚେରର ହିମାଂଶୁ ଶେଖର ଧଲ ସବୁଠାରୁ ଅଧିକା ପଏଣ୍ଟ ଥିଲା କ୍ରିକ୍ ହିରୋସରେ, ଆଉ ସବୁଠାରୁ ଭଲ ପରଫର୍ମାନ୍ସ ବି ଦେଇଥିଲେ, ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେଇଥିଲେ ହିମାଂଶୁ ଶେଖର ଧଲ। Many many congratulation.
ବୋଲୁ ଭାଇ ଆଉ ପିଣ୍ଡୁ ଭାଇ, ପିଣ୍ଡୁ ଭାଇ ଆସ ଆସ ତମେ ହେନ୍ତା।
ପିଣ୍ଡୁ ଭାଇ ଆସିବେ।
ଯେନ୍ଟା କି MD ଟେକ୍ସଟାଇଲରୁ ମାତ୍ର ଗୋଟେ ମାସ ଟ୍ରେନିଂରେ ଇମାନେ ଏତେ ଆଗକେ ଯାଇ ପାରିଛନ୍। ଆଉ ତାଙ୍କର ସେ ଟ୍ରେନର ହଉଛନ୍ ପିଣ୍ଟୁ ଭାଇ, ଯେନ୍ଟା କି ବହୁତ ପରିଶ୍ରମ କରିଛନ୍ ଆଉ ନିଜେ ଏଇଟା ଡିଜାଇନ କରି କରି ନିଜେ ବୁଣିଛନ୍, ଗୋଟେ ଗୋଟେ ସୂତା କରି କରି ପୁରା ତାଙ୍କର ସଚିନ ତେନ୍ଦୁଲକର ପୁରା ପିକ୍ଚର ଥୋଇ ଦେଇଛନ୍। ତ ଯେତେ ତାରିଫ କଲେ ବି ମାନେ କମ ପଡ଼ିଯିବା। ଆଉ ଆମର ଖଇରପାଲି ଗାଁରେ ଏନ୍ତା ଟ୍ୟାଲେଣ୍ଟ ଭରି କରି ରହିଛନ୍, ଯେନ୍ଟା କି ମାନେ ଆମର ଲାଗି ବହୁତ ବଡ଼ ଖୁସିର କଥା ଏ।
ଏଇ ଟ୍ୟାଲେଣ୍ଟ ପାଇଁ ଗୋଟେ ଜୋରଦାର ତାଳି ଲାଗୁ ଆଜ୍ଞା। ଆପଣ ଭଗବାନ
ବନି କରି ମାନେ ଏତେ ବଢିଆ ପୁରା ନିଖୁଣ ଭାବେ କାମ କରିଛନ୍, ତ କେନ୍ତା କରି ଏଇଟା କରିପାରିଲେ?
ଏଇଟା ତ ଆମର ପହଲା ଏକ ମନ୍ଥ ଆଗରୁ ଏଇଟା ପ୍ଲାନିଂ ଥିଲା ଆମ MD textile ଗ୍ରୁପର। ଆଉ ଆମେ ହେତେ ଦିନ ଆମର ୱାର୍କଟା ଷ୍ଟାର୍ଟ ହଉଥିଲା। ଆଉ ଇ ଜିନିଷ ଲାଗି ବହୁତ ବହୁତ ମେହନତ କରିଛୁ, ମତଲବ 2-3 ରାତ ନାଇଁ ହିଁ ସେ ବୋଲେ ଚଲେ। ଆଉ ଗ୍ରାଫ କଲେ କାଣା ହେସି କି ଯେନ୍ଟା ଯଦି ମିଷ୍ଟେକ୍ ହେସି ସେଟା ଆମେ ରିମୁଭ କରିପାରମା, ବଟ୍ ଯଦି ଏଇଟା ସୂତା ଜିନିଷ ମତଲବ ଗୋଟେ ଗୋଟେ କାରି ହେସି, ସେଟା ଯଦି ଟିକେ ବି ଇଆଡ଼୍ ସିଆଡ଼୍ ହେଲା ତ ସେଟା ଆଉ ଫେସ୍ ନାଇଁ ଆସେ। ଆଉ ପହଲା କଥା ତ ଏଇଟା ହଉଛି ଯେ ମତଲବ ଭଗବାନ ମହାପ୍ରଭୁ ଆମେ ଯୋଉ ଚେହେରା ବନାମା, ମତଲବ ଟିକେ ବି ଯଦି ଇଆଡ଼୍ ହେଲା ତ ଆମେ ସେଟା ଭାବମା କି ଭଗବାନ ମହାପ୍ରଭୁ ଚେହେରା ଅନେକ ଅଛି, ହେଲେ ଆମର ମଣିଷ ଚେହେରାଟା କାଣା ଗୋଟେ, ମତଲବ ଟିକେ ବି ଇଆଡ଼୍ ସିଆଡ଼୍ ହେଇଗଲା ତ ଆଉ ଗୋଟେ ଚେହେରା ବନେଇଯିବା, ବୁଝିପାରୁଥିବେ। ମତଲବ ଗୋଟେ ଗୋଟେ କାରି ଶହ ଶହ କାରି ନେଇକିନା ଗୋଟେ ଫେସ୍ ବନେଇଛେ। ମତଲବ ବହୁତ ବହୁତ ମେହନତ। ଆଉ ମିନିମମ୍ 7-8 ଦିନ ତ ହିଁ ନାଇଁସି, ବହୁତ ଅନିଦ୍ରା ରହିଛୁ। ଆଉ ଏ ସବୁ କିଛି କ୍ରେଡିଟ୍ ଯାଉଛି ଆମର MD textile ଗ୍ରୁପକେ। ଆଉ ଇହାଦେ ତ ଗୋଟେ ଲୋଗୋ ହେଇକିନା ଅଛି ଆମର MD textile group. ଆଉ ଆପଣମାନେ ଯଦି ଏନ୍ତା ପ୍ୟାର ଦେବେ ତ ଆମର MD textile ଗ୍ରୁପଟା ଇହାଦେ ଲୋଗୋ ହେଇକରି ଯେହେତୁ ଅଛି, 2-3 ବରଷ ଯାଏ ଆମେ ବ୍ରାଣ୍ଡ ନେଇକରି ଯିବାର ଲାଗି ଚାହୁଁଛୁ। ଆଉ ଆପଣମାନେ ଯଦି ଏନ୍ତା ପ୍ୟାର ଦେବେ ତ ଆଉ ଜିନିଷ ନେଇକିନା ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବୁ। ଆଉ ବରପାଲି ନା ଯେନ୍ତା ଉଠୁছে ହେନ୍ତା ଖଇରପାଲି ଗାଁକେ ବି ଆମେ ଉପରକେ ଉଠାବାର୍କେ ଚାହୁଁଛୁ। ତ thank you, ଏତିକି କହିବାର୍କେ ଚାହେଁ।
ସଚିନଙ୍କ ପାଇଁ ଗୋଟେ ଜୋରଦାର ତାଳି ଲାଗିବା ଦରକାର। Captain of Ajuba 11 Padampur, runners up team, 60,000 rupee, 60,001 rupees with runners up trophy. ମୁଁ ଅନୁରୋଧ କରିବି ମୁଁ ସବୁ ଅତିଥି ବୃନ୍ଦମାନଙ୍କୁ ଅନୁରୋଧ କରିବି, ରନର୍ସ ଅପ୍ ଯୋଉ ଟ୍ରଫି ରହିଛି, ଯୋଉ ମାନପତ୍ର ରହିଛି, ତା ସହିତ ଯୋଉ କ୍ୟାଶ ପ୍ରାଇଜ ରହିଛି, ପ୍ଲିଜ ସମସ୍ତେ ମିଶି।
ଆଉ ଏଇ ବର୍ଷର ରନର ପ୍ରାଇଜ ଯେନ୍ଟା କି 60,001 ଟଙ୍କା ଥିଲା, 60,001 ଟଙ୍କା ସେଇଟା ସ୍ପନ୍ସର କରିଛନ୍ ଅଶୋକ ମହାପାତ୍ର ଫ୍ରମ୍ କାନୋଟ। ଯେନ୍ଟା କି ରନର ପ୍ରାଇଜ ଥିଲା 60,001 ଟଙ୍କା। ସବୁ ବର୍ଷ ତର ଏଇ ବର୍ଷ ବି ସ୍ପନ୍ସର କରିଛନ୍ ଅଶୋକ ମହାପାତ୍ର, ସରପଞ୍ଚ ଅଫ କାନୋଟ। ତାଙ୍କୁ ଆମର GSCC ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଶାନଦାର ଟ୍ରଫି ଯେନ୍ଟା କି ସ୍ପନ୍ସର କରିଛନ୍ Sanu Motors and Graphic Gallery, proprietor Sanu Meher, ତାଙ୍କ ଲାଗି ବି ଜୋର ଜୋର ମାନେ ଜୋର ତାଳିଟେ ହେଇଯାଉ ଏଇ ଟ୍ରଫି ଲାଗି।
ଏ ଫଟୋ ଉଠେଇ ନେବେ, ଦେଖୁন କିଏ ଗଲି।
ରନର୍ସ ଅପ୍ ଟିମ୍ ଅଜୁବା 11, ଯେନ୍ଟା କି ଆମର ଲୋକାଲ ଟିମ୍, ସବୁ ବର୍ଷ ବହୁତ ବଢିଆ ଖେଳ ପ୍ରଦର୍ଶନ କରସନ୍। ଆଉ ଏଇ ବର୍ଷ ବି ତାଙ୍କର ଦମଦାର ଖେଳ ପ୍ରଦର୍ଶନ କରିକି ଫାଇନାଲ କେ ପହଞ୍ଚି କରି ଗୋଟେ ତଗଡ଼ା ଫାଇନାଲ ମ୍ୟାଚ୍ ଆମକେ ଦେଖେଇଛନ୍।
हार के बाद जीत आता है। अजूबा 11 जरूर आज हारा है, लेकिन दिलों को जीता है। खैरपाली के तमाम दर्शकों का दिलों में राज किया है ये टीम। हार के बाद तो जरूर जीत आता है, लेकिन जीत जैसा खेल खेला है। वेल डन अजूबा 11 पदमपुर। बरगढ़ का ये टीम खैरपाली में बवाल किया है। Many many congratulation team Ajuba 11 Padampur. ଆପଣ ନିଜେ ଖେଳିଛନ୍ତି, ଆପଣଙ୍କ ଓନର ବିଷୟରେ କଣ କହିବେ?
बहुत खुश हूँ क्योंकि इतना बड़ा टूर्नामेंट है, इतना लोग, पहली बार मैं इतना ऐसा टूर्नामेंट खेल रहा हूँ जो इतने सारे लोग यहाँ पे इकट्ठा हुए थे।
What about your owner Bapina ଭାଇ, କଣ କହିବେ ତାଙ୍କ ବିଷୟରେ?
ମୁଁ ଯେତେବେଳେ ଫାଷ୍ଟ ତାଙ୍କୁ ହିନ୍ଦୀରେ କହିବି।
हिंदी में बोलो।
मैं जब पहले उनसे मिला था तो मतलब ऐसा इंसान पहली बार देखा तो जो इतना प्यारा इंसान, बहुत प्यारा इंसान है और बहुत मैं मुझे और पूरे बच्चे को बहुत प्यार करते हैं, बहुत ज्यादा।
और डीसीसी संतापुरा का एक राज है, अगर आप मियाँ है तो बीबी आपका अजहर करीम है, तो उनके बारे में क्या बताना चाहेंगे?
वो मेरा भाई है, छोटा भाई है और मैं बड़ा हूँ, तो हम लोग दोनों बहुत पहले से एक साथ में खेल रहे हैं, एक ही टीम से खेल रहे थे, इसलिए हम दोनों का कॉम्बिनेशन भी बहुत अच्छा है।
बहुत सारे यंग टैलेंट हमने देखा, शिवानंद, ग्लेन, जिन्होंने काफी बढ़िया परफॉर्मेंस दिया, अनिरुद्ध स्वाई के बल्ले से रन आया, अविनाश स्वाई काफी अच्छी गेंदबाजी की। जब आखिरी ओवर राम रतन नाइक को आपने गेंद थमाया, उस समय कितना प्रेशर था आज कैप्टन आपके ऊपर?
मैं कॉन्फिडेंट था कि कीर्तन में एक्सपीरियंस है, बहुत सारा एक्सपीरियंस है उसके पास और वो इसके पहले भी लास्ट ओवर डाला हुआ है, तो बहुत अच्छा कर रहा था, इसलिए कॉन्फिडेंट था कि वो अच्छा डालेगा।
खैरपाली टूर्नामेंट ऑर्गेनाइज टीम को कितना धन्यवाद देना चाहेंगे?
ये तो मैं सबसे पहले तो ये उड़ीसा का शायद सबसे बड़ा टूर्नामेंट खैरपाली होगा और सानू भाई जो हमको बुलाए थे इधर, बहुत बहुत शुक्र है उनका कि वो यहाँ पे बुलाए और इतना सारा प्यार दिए। और एक चीज मैं बोलना चाहूंगा, ये पहला टूर्नामेंट है जहाँ पे खाना पूरे ऑडियंस को दिया गया है खाना।
जी। और ये ट्रॉफी के बारे में क्या बताना चाहेंगे, जिसको थोड़ी देर में आप अपने गले में लगाएंगे, उसको सानू भाई ने खुद बनाए हैं, तो ट्रॉफी के बारे में क्या बताना चाहेंगे आप?
ट्रॉफी बहुत प्यारा है। तो जब मैं आया था, पिछले बार मिस हो गया था, तो बापिन भाई एक बार मैं ऐसे वीडियो देख रहा था तो बापिन भाई बोले ये टूर्नामेंट बहुत बड़ा टूर्नामेंट है, वहाँ का जो गैलरी होता है वो इतना प्यारा गैलरी होता है ये कि उसके बाद मेरे को वीडियो दिखाए थे बापिन भाई, मैं बोला अच्छा कब है, तो बोले 25 या 26 को होगा। तो उसके बाद मैं और अजहर बहुत पहले से इसको चैंपियन के लिए डिसाइड कर रहे हैं कि कैसे भी करके इस टूर्नामेंट को हम लोग चैंपियन बने।
आपका परफॉर्मेंस उतना बेहतर रहा नहीं। Champion trophy you well deserve DCC Santapura Kendrapara. ଆଜ୍ଞା।
ଏପଟେ ଅଧା ପିଲା ପଳେଇ ଆସ, ଏପଟେ ଅଧା ପିଲା ପଳେଇ ଆସ।
ଜଗନ୍ନାଥ କମିଟି ତରଫରୁ 1 ଲକ୍ଷ ଟଙ୍କାର ଯୋଉ ପ୍ରାଇଜ ରହିଛି, ତାର ପ୍ରାୟୋଜକ ଥିଲେ ଆମର ଜଗନ୍ନାଥ କମିଟି।
ସବୁ ବସି ପଡ ଆଗରେ।
ତା ସହିତ ଦେଖନ୍ତୁ, ଗୋଟେ ୟୁନିକ୍
ଏପଟକୁ ଆସ, ଏପଟକୁ ଆସ।
ଯୋଉ ଆମର କ୍ୟାଶ ରହିଛି, ତାକୁ କେତେ ସୁନ୍ଦର ଭାବରେ ବନାଯାଇଛି। ଖାସ କରିକି କ୍ୟାଶ ପ୍ରାଇଜ ଦେଖନ୍ତୁ, କ୍ୟାଶ ପ୍ରାଇଜ ଟା ଟିକେ ଦେଖେଇବେ ପ୍ଲିଜ। କେତେ କେତେ innovative. Thank you so much ସାନୁଦା, ଏତେ ସାରା ଇନୋଭେଟିଭ ଜିନିଷ ଆପଣ ଭାବିଥିବାରୁ। अरे ले जाएंगे, ले जाएंगे, केंद्रापड़ा वाले लेकर चले जाएंगे ये चैंपियन ट्रॉफी।